ପ୍ରଣାମୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ସ୍ୱତନ୍ତ୍ର ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ସମଗ୍ର ଜଗତ ଯଦି ଆମେ ଏହାର ବାସ୍ତବ ଅଗ୍ରଗତି ଦୃଷ୍ଟିକୋଣରୁ ଦେଖିବା, ଏହାର ପ୍ରକୃତ ଲକ୍ଷ୍ୟ ପ୍ରାପ୍ତି ଦୃଷ୍ଟିକୋଣରୁ ଦେଖିବା, ଯେଉଁମାନେ ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଶିକ୍ଷା ପ୍ରତି ଉନ୍ମୁକ୍ତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ସମସ୍ତ ଜଗତ ତରଫରୁ ସମସ୍ତ ପ୍ରକାର ଆଶାର ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ କେନ୍ଦ୍ରୀଭୂତ ବିନ୍ଦୁ। ମାନେ ପୁରାତନ ଯୁଗର ଅବସ୍ଥା କଥା ଚିନ୍ତା କରିବା। ମାନି ନିଆଯାଉ ଆପଣମାନେ ଏମିତି ଏକ ଅଞ୍ଚଳରେ ରହିଛନ୍ତି ଯୋଉ ଅଞ୍ଚଳରେ କେହି ବି ଗୋଟିଏ ବ୍ୟକ୍ତି ପାଠ ପଢି ନାହାନ୍ତି, ସେମାନେ ବିଦ୍ୟାଳୟକୁ ଯାଇନାହାନ୍ତି। ଏବଂ ସେଇ ସ୍ଥାନରେ ଜଣେ କିଏ ବ୍ୟକ୍ତି ସିଏ ଉଚ୍ଚ ଶିକ୍ଷିତ, କେବଳ ବିଦ୍ୟାଳୟ ନୁହଁ, ସିଏ ମହାବିଦ୍ୟାଳୟ ବି ଯାଇଛନ୍ତି, ବିଶ୍ୱବିଦ୍ୟାଳୟକୁ ବି ଯାଇଛନ୍ତି, ତାଙ୍କ ପାଖରେ ବହୁତ ଜ୍ଞାନ ଅଛି। ଏବଂ ତାପରେ ସେ ଜଣେ ଭାବି ନିଆଯାଉ ଜଣେ ଡାକ୍ତର, ଜଣେ ଚିକିତ୍ସକ, ସେ ସେଇ ଅଞ୍ଚଳରେ ଯଦି ଅଛନ୍ତି, ଯଦି କୌଣସି ଗୋଟିଏ ବ୍ୟକ୍ତିଙ୍କ ପାଖକୁ ସରକାରଙ୍କ ତରଫରୁ ହଉ କିମ୍ବା କାହା ତରଫରୁ ଗୋଟେ ଚିଠିଟି ଆସିଲା, ଚିଠିଟି ଇଂରାଜୀରେ ଲେଖା ହେଇଛି କିମ୍ବା ନିଜ ମାତୃଭାଷାରେ ବି ଲେଖା ହେଇଥାଇପାରେ, ଏମାନେ ତ ବିଦ୍ୟାଳୟ ଯାଇନାହାନ୍ତି, ହୁଏତ ମାତୃଭାଷା କହୁଥାଇ ପାରନ୍ତି, ଲେଖା ଭାଷା ଗୋଟେ ତ ପଢିପାରିବେନି। ତ ଆମେମାନେ ଚିଠିଟା ନେଇକି ସେଇ ବ୍ୟକ୍ତିଙ୍କ ପାଖକୁ ଯିବା ଯେ ଭାଇନା ଟିକେ ପଢି ଦିଅନ୍ତୁ ଆପଣ। ଜଣଙ୍କର ଦେହ ଖରାପ ହେଲା, ସେମାନେ ଆଉ କାହା ପାଖକୁ ଯିବେ? କାରଣ ଆଶାର କିରଣ କେବଳ ଗୋଟିଏ ଜାଗାରେ ଅଛି। ଚିଠି ପଢିବାଠୁ ଆରମ୍ଭ କରି ଦେହ ଖରାପ ପର୍ଯ୍ୟନ୍ତ ଯଦି କିଛି କାହାଠାରୁ ସାହାଯ୍ୟ ମିଳିବାର ସାମାନ୍ୟତମ ଆଶା ଅଛି, କେବଳ ସେଇ ବ୍ୟକ୍ତି। କାରଣ ଆଉ ସମସ୍ତ ବ୍ୟକ୍ତିଙ୍କର ଚେତନା ଗାଢ଼ ଅନ୍ଧକାର ଭିତରେ ବୁଡି ଯାଇଥିବା ସମୟରେ ଗୋଟିଏ ବ୍ୟକ୍ତିର ଚେତନା ଯେତେବେଳେ ଉଦ୍ଧାର ହେଇଛି, ଆଲୋକିତ ହେଇଛି, ତ ସବୁ ବ୍ୟକ୍ତିମାନଙ୍କର ଆଶା ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇ ଲୋକଟି ଉପରେ ସଂକେନ୍ଦ୍ରିତ ହେଇଯିବ। ଏବେ ସମଗ୍ର ବିଶ୍ୱ ଏକ ଗାଢ଼ ଅନ୍ଧକାର ଭିତରେ ଅଛି। ଦିବ୍ୟଜନନୀ ସମଗ୍ର ବିଶ୍ୱକୁ ସେ ଗାଢ଼ ଅନ୍ଧକାର ମଧ୍ୟରୁ ବାହାରକୁ ନେଇ ଆସି ଏକ ଜ୍ୟୋତିର୍ମୟ ଭବିଷ୍ୟତ ଦେବାର ପ୍ରୟାସରେ ଅଛନ୍ତି। ଏବଂ ଯେଉଁମାନେ ତାଙ୍କୁ ଜାଣିଲେ ସେମାନଙ୍କ ଭିତରେ ସେଇ ଆଲୋକ ପ୍ରତି ଉନ୍ମୁକ୍ତ ହବାର କିଛି ନା କିଛି ସମ୍ଭାବନା ଜାଗ୍ରତ ହେଇଛି। ଯେଉଁମାନେ ତାଙ୍କର ଶିକ୍ଷା ପ୍ରତି ଉନ୍ମୁକ୍ତ ହେଲେ, ତାଙ୍କର ଶିକ୍ଷା ସହିତ ଯେଉଁମାନଙ୍କର ସମ୍ପର୍କ ସୃଷ୍ଟି ହେଲା, ସେଇମାନେ ହିଁ ଯନ୍ତ୍ର ହବାର ସମ୍ଭାବନା କୁ ସର୍ବାଧିକ ଧାରଣ କରିଛନ୍ତି। ବା ଯଦି କିଛି ମାତ୍ରାରେ ଭଲ କାମର ଆଶା କରାଯାଉଛି, କେବଳ ସେଇ ବ୍ୟକ୍ତିମାନେ ଭଲ ଇନ the sense ଦିବ୍ୟ ଅଗ୍ରଗତି ଦୃଷ୍ଟିକୋଣରୁ, ଭଗବାନଙ୍କର ଲକ୍ଷ୍ୟ ଦୃଷ୍ଟିକୋଣରୁ। ଏଇ ଭଲ ମନ୍ଦଟି ମୁଁ ଗୋଟେ ନୀତି ନୈତିକତା ଦୃଷ୍ଟିକୋଣରୁ କହିନାହିଁ। ଯେମିତି ଆମର ମନ୍ତ୍ର ଅଛି, ଭଦ୍ରମ କର୍ଣ୍ଣେ ବି ଶୃଣୁୟାମ ଦେବ ଭଦ୍ରମ ପଶ୍ୟେମ, ଯୋଉ କଥାଟି କୁହାଯାଏ, ଭଦ୍ର ମୁଁ ଶୁଣିବି, ଭଦ୍ର ମୁଁ ଦେଖିବି। ସେ ଭଦ୍ର ମାନେ ନୀତି ନୈତିକତା ଦୃଷ୍ଟିକୋଣରୁ ନୁହଁ, that is ଭଦ୍ର, ସେୟା ହିଁ the best, ଯୋଉଟା ଆମକୁ ଭଗବତ ଲକ୍ଷ୍ୟ ଦିଗରେ ଭଗବତ ଅଭିମୁଖୀ ପଥରେ ଆମକୁ ଲକ୍ଷ୍ୟ ପ୍ରାପ୍ତ କରିବାରେ ଯୋଉ କଥାଟି ସହାୟତା ପ୍ରଦାନ କରିପାରିବ ତାହା ହଉଛି ଭଦ୍ର, ଏବଂ ଯିଏ ଆମକୁ ବାଧା ଦବ ତା ଠିକ ଅପୋଜିଟ। ତ ଏଇ ଯୋଉ କଥାଟି ମୁଁ କହିଲି ଯେ ଭଲ କାମ, ଠିକ କାମ କିଏ କରିପାରିବ, କାହା ଭିତରେ ସର୍ବାଧିକ ସମ୍ଭାବନା ଅଛି, ଯିଏ ମାଙ୍କୁ ଜାଣିଛି ଏବଂ ଯୋଉମାନେ ମାଙ୍କର ସେଇ ଭବିଷ୍ୟତର ଶିକ୍ଷା ପ୍ରତି ଯୋଉମାନଙ୍କ ଭିତରେ ଉନ୍ମୀଳନ ଘଟିଲାଣି, ଯୋଉମାନଙ୍କ ଭିତରେ ସେଇ ଯୋଉମାନେ ସେଇ ସୌଭାଗ୍ୟକୁ ପ୍ରାପ୍ତ କରିଛନ୍ତି। ଏଇ ଦୃଷ୍ଟିରୁ ସମଗ୍ର ବିଶ୍ୱର ଆଶା ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମମାନଙ୍କର ଚେତନା ଉପରେ ସଂକେନ୍ଦ୍ରିତ ହେଇଯାଉଛି। ବିଶ୍ୱର ସମସ୍ତ ସମ୍ଭାବନା ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମମାନଙ୍କର ଉପରେ ହିଁ ସଂକେନ୍ଦ୍ରିତ ହେଇଯାଉଛି। ଆମେ ବୁଝିପାରୁଥିବା, ଏଇଟା ସ୍ୱାଭାବିକ କଥା। ସଂକେନ୍ଦ୍ରିତ ହେଇଯାଉଛି ମାନେ ଆମମାନଙ୍କର ରେସ୍ପନ୍ସିବିଲିଟି, ଆମମାନଙ୍କର ଯୋଉ ଦାୟିତ୍ୱ, ପବିତ୍ର ଦାୟିତ୍ୱ, ଦିବ୍ୟ ଦାୟିତ୍ୱ, ଆମେ ଅନୁଭବ କରିପାରୁଥିବା ଯେ ନିଶ୍ଚିତ ଭାବରେ ଆମେମାନେ ସ୍ୱତନ୍ତ୍ର। ଏଇ ଦୃଷ୍ଟିରୁ ଆମମାନଙ୍କ ଉପରେ କିଛି ଦାୟିତ୍ୱ ଅଛି। ଆମେ ନିଜକୁ ପ୍ରସ୍ତୁତ କରିବା, ନିଜେ ବାସ୍ତବରେ ଆମର ଯୋଉ ନ୍ୟାଯ୍ୟ ଅଧିକାର ବା ଯାହା ଆମମାନଙ୍କର ବାସ୍ତବ ଜୀବନ, ସେହିପରି ଏକ ଜୀବନ ବଞ୍ଚିବା ପାଇଁ ପ୍ରୟାସ କରିବା ର ଗୁରୁତ୍ୱ ଆପଣମାନେ ଏବେ ବୁଝିପାରୁଥିବେ। କାରଣ ଆମେ ଯଦି ନ କରିବା, ଆଉ କିଏ କରିବ? ଯଦି ଯୋଉମାନେ ସର୍ବାଧିକ ଭାବରେ ତାଲିମ ପ୍ରାପ୍ତ, ଭାବି ନିଆଯାଉ ଗୋଟେ ଗାଁରେ 4-5 ଜଣ ବ୍ୟକ୍ତି ନିଆଁ ଲିଭେଇବାର ତାଲିମ ପ୍ରାପ୍ତ, ପୁରା ଦକ୍ଷ ସେମାନେ ସେଥିରେ। ସପୋଜ ଗାଁରେ ନିଆଁ ଲାଗିଗଲା, ନିଆଁ ଲିଭେଇବାର ଦାୟିତ୍ୱକୁ ଗୋଟେ ଲିଡର ହିସାବରେ କିଏ ଲିଡ କରିବ? କିଏ ସେ ଦାୟିତ୍ୱଟିକୁ ସର୍ବାଧିକ ବହନ କରିବ? କିଏ ପ୍ଲାନ କରିବ? କିଏ ସେ ଯୋଉ ଯୋଜନାଟିକୁ ବାସ୍ତବରେ କାର୍ଯ୍ୟକାରୀ କରିବାର ପ୍ରମୁଖ ଦାୟିତ୍ୱ ବହନ କରିବ କିଏ? ଅନ୍ୟମାନେ ହୁଏତ ଆସିଷ୍ଟ କରିପାରନ୍ତି, କିନ୍ତୁ ଯିଏ ତାଲିମ ପ୍ରାପ୍ତ ସେ କାର୍ଯ୍ୟଟି ସେ ହିଁ କରିବ। ଆମମାନେ ସେ ଦୃଷ୍ଟିରୁ ଦେଖିଲେ, ଆମମାନେ ମାଙ୍କୁ ଜାଣିଲୁଣି ମାନେ କିଛି ମାତ୍ରାରେ we are trained. ଯାହା ବାସ୍ତବରେ ଯାହା କରିବାର ଅଛି ଆମକୁ ହିଁ କରିବାକୁ ପଡିବ। ଏଇ ଦୃଷ୍ଟିରୁ ଯୋଉ ଆତ୍ମପ୍ରସ୍ତୁତିର କଥା ଲମ୍ବା ଭାବରେ ଆମେ ଆଲୋଚନା କରୁଛେ, ମାଙ୍କର ଯନ୍ତ୍ର ହବା ପାଇଁ ଚେତନାର ଯାହା ଯାହା ପ୍ରସ୍ତୁତି ଆବଶ୍ୟକ, ଯୋଉ ସମ୍ପର୍କରେ ଆମେ ଅତି ସରଳ ଭାବରେ ମାଙ୍କ ଠାରୁ ଶୁଣିଲେ ଏବଂ ଲେଖିକାଙ୍କ ଦ୍ଵାରା ସରଳ ବ୍ୟାଖ୍ୟା ବି ରହିଲା ମାଙ୍କର ବିଭିନ୍ନ ମେସେଜର, କେମିତି ସେ କଥା ଗୁଡ଼ିକ ସହଜରେ ସରଳ ଭାବରେ ଆମେ ଅଭ୍ୟାସର ପରିସରଭୁକ୍ତ କରେଇ ପାରିବା, ସେଥିପାଇଁ ବି ଆମକୁ ଅନେକ ଟେକ୍ନିକ ଗୁଡ଼ିକ ଦିଆଗଲା, ସୂତ୍ର ଗୁଡ଼ିକ ପ୍ରଦାନ କରାଗଲା। ଏବେ ଆମେ ବୁଝିବା ଯେ ଏଫର୍ଟ କେତେ ଗୁରୁତ୍ୱପୂର୍ଣ୍ଣ, ପ୍ରାକ୍ଟିସ କେତେ ଗୁରୁତ୍ୱପୂର୍ଣ୍ଣ, ସିନସିୟରିଟି ଆମ ପ୍ରାକ୍ଟିସରେ ରହିବା, ରେଗୁଲାରିଟି ଆମର ପ୍ରାକ୍ଟିସରେ ରହିବା ବା ଆମମାନଙ୍କର ଅଭ୍ୟାସରେ ନିଷ୍ଠା ଏବଂ ଗୋଟେ ପ୍ରକାର ଶ୍ରଦ୍ଧା ରହିବା, ନିୟମିତ ଭାବରେ ଆମମାନଙ୍କର ଅଭ୍ୟାସକୁ ଜାରି ରଖିବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଏଥିରେ ଅନୁଭବ କରିପାରୁଥିବେ। ଆମେ ଯୋଉ ପ୍ରାକ୍ଟିସ କରୁଛେ ସିଏ ଗୋଟେ ଖାମଖିଆଲି ଭାବରେ ପ୍ରାକ୍ଟିସ ନୁହେଁ। It is a methodical and systematic practice. ପୁରା ଧାରାବାହିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଯୋଜନାବଦ୍ଧ ଭାବରେ ଆମେ ପ୍ରାକ୍ଟିସ କରୁଛେ। Practice with a very perfect preparation. ଆମମାନେ ସୁନ୍ଦର ସୁନ୍ଦର ଟେକ୍ନିକକୁ ବ୍ୟବହାର କରିକି ପ୍ରାକ୍ଟିସ କରୁଛେ। ଗତ ଆଲୋଚନାରେ ଆମେ ଯୋଉ ଚେକଲିଷ୍ଟ କଥା ଚିନ୍ତା କରୁଥିଲେ, ଏଇଟା ବାସ୍ତବରେ ଆମେ ମାଙ୍କ ପାଖରେ କୃତଜ୍ଞ ହବା ଏବଂ ହୃଦୟରୁ ଏଇ ଯନ୍ତ୍ରଟି ପ୍ରତି ଆମମାନେ ଧନ୍ୟବାଦ ଦବା। ବାସ୍ତବରେ ନିଜର ବହୁମୂଲ୍ୟ ସମୟ ଶକ୍ତି ନିୟୋଜିତ କରିକି ଯେତେବେଳେ ସେଇ ଚେକଲିଷ୍ଟ ଗୁଡ଼ିକ ଆମମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ଏଇ ୱାର୍କସିଟ୍ ଗୁଡ଼ିକ ଆମମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ତାହା କେତେ ମହାନ ସାଧନାର ବିଷୟବସ୍ତୁ ଏବଂ ଆମମାନଙ୍କ ପାଇଁ ସେ କେତେ ଯେ ଉପକାର ନ କରି ଯାଇଛନ୍ତି। ଆମେ ତାଙ୍କ ପାଖରେ ବି ନିଜର ହୃଦୟରୁ ଧନ୍ୟବାଦ ଅର୍ପଣ କରିବା। କେତେ ସହଜରେ ଯେତେବେଳେ ଚେକଲିଷ୍ଟକୁ ଆମେ ବ୍ୟବହାର କରୁଛେ, କେତେ ସହଜରେ ଆମମାନେ ଅବଜରଭେସନର ଗୋଟେ ସୁଯୋଗ ନେଇପାରୁଛେ। ଗତ ଆଲୋଚନାରେ ଆମେ ସେ ଚେକଲିଷ୍ଟକୁ ଆଲୋଚନା କରିଥିଲେ। ଆମର ଅଗ୍ରଗତି ପାଇଁ କେମିତି କିଛି କିଛି ଉପାୟ ଅବଲମ୍ବନ କରିବା, କିଛି କିଛି ଟୁଲ୍ସକୁ ଆମେ ବ୍ୟବହାର କରିବା, ସେ ସମ୍ପର୍କରେ ବି ଆମେ ଆଲୋଚନା କରିଥିଲେ ଯେ ମୁଁ ମୋ ତରଫରୁ ପ୍ରସ୍ତୁତ ହେଇକି ରହିବି କିଛି କିଛି ଉପାୟକୁ ଯନ୍ତ୍ର ରୂପେ ବ୍ୟବହାର କରିବା ପାଇଁ। ମୁଁ ମୋର ମନକୁ ବ୍ୟବହାର କରି କିଛି କିଛି ପ୍ଲାନ୍ କରିବି ଯେ ମୋର ଭିତରେ କଣ ପ୍ରୋବ୍ଲେମ ଅଛି ଏବଂ ସେ କଥାଟିକୁ ଅତିକ୍ରମ କରିବା ପାଇଁ ମୋତେ କଣ ଉପାୟ ଅବଲମ୍ବନ କରିବାକୁ ପଡିବ। ଏହାର ବହୁତ ଆବଶ୍ୟକତା ରହିଛି। ମୁଁ ଯେତେବେଳେ ମେଣ୍ଟାଲି ପ୍ଲାନ୍ କରିବି, କାର୍ଯ୍ୟଟା ସଫଳତା ହବାର ସମ୍ଭାବନା ସେତେ ବଢିବ। ଆମକୁ ଭିଜିଲାଣ୍ଟ ହବାକୁ ପଡିବ। ମା କହିଲେ, "If you are vigilant, you can do in a few days what would otherwise take years." ଯଦି ଆମେ ସତର୍କ ଦୃଷ୍ଟି ରଖିବା ଏବଂ ଅଗ୍ରଗତି କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା, ତାହେଲେ ଆମେ କମ ସମୟରେ ଅଧିକ ଅଗ୍ରଗତି କରିପାରିବା। ଯଦି ଆମେ ସତର୍କ ଦୃଷ୍ଟି ରଖିବା ନାହିଁ, ଅଗ୍ରଗତି କରିବା ପାଇଁ ସବୁବେଳେ ଗୋଟେ ପ୍ରୟାସ ପାଇଁ ପ୍ରସ୍ତୁତ ରହିବା ନାହିଁ, ତାହେଲେ ଗୋଟେ ଛୋଟିଆ ସିଦ୍ଧି ପ୍ରାପ୍ତ କରିବା ପାଇଁ ଆମକୁ ଅନେକ ବର୍ଷ ଲାଗିବ। ମା ସେ କଥା କହିଲେ ଯେ if you are vigilant, you can do in a few days what would otherwise take years. ଯଦି ତୁମେ ଅଗ୍ରଗତି କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବ, ସତର୍କ ଦୃଷ୍ଟି ନିଜର ପ୍ରକୃତି ଉପରେ ରଖିଥିବ, ତାହେଲେ ଯୋଉ କାର୍ଯ୍ୟଟିକୁ ହାସଲ କରିବା ପାଇଁ ତୁମକୁ କିଛି ବର୍ଷ ଲାଗିଥାନ୍ତା, ତାକୁ ହୁଏତ କିଛି ଦିନରେ କରିବା ପାଇଁ ତୁମେ ସଫଳ ହେଇପାରିବ। ଏବଂ ଭିଜିଲାଣ୍ଟ ହେବା ପାଇଁ ଆମକୁ କଣ କରିବା? ଆମେ ଏମିତି ନିଜକୁ ସେଇ ସ୍ତରକୁ ନବା, ଏମିତି ଏକ ଚେତନାର ସ୍ତରକୁ, ଯୋଉ ଚେତନା ସ୍ତରରେ ଆମେ କନସିୟସ, ଆମେ ଭିଜିଲାଣ୍ଟ ରହିବା। କେମିତି ହବ? ତା ପାଇଁ ଆମକୁ ସେଲ୍ଫ ଅବଜରଭେସନ ଆବଶ୍ୟକ। ଆତ୍ମନିରୀକ୍ଷଣ ସହିତ ଯୋଉ ଡାଏରୀ ଲେଖିବା, ତାର ଗୋଟେ ଆବଶ୍ୟକତା ରହିଛି। ତାପରେ ମାଙ୍କର ଅନ୍ୟ ଏକ ବାଣୀ ବି ଆମେ ଆଲୋଚନା କରିଥିଲେ। ମା କହୁଛନ୍ତି, "Don't ever take lightly all the circumstances of the day, of each day, all the tiny little things of life and all the small events. Never react with your lower being, with what is most commonplace in you. Enter within yourself, try to find the best in yourself, and with this you must react. It is very important, it is very important." ମା କହୁଛନ୍ତି ଯେ ଦିନରେ ଯୋଉ ଆମର ଦିନର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିସ୍ଥିତିକୁ ଆମେ ଲାଇଟଲି ନବା ନାହିଁ, ଆମେ ଖାମଖିଆଲି ଭାବରେ ନବା ନାହିଁ। କେମିତି? ଆମମାନଙ୍କର ନୀତିଦିନ ଭିତରେ ଯୋଉ ସାଧାରଣ କର୍ମ ଗୁଡିକ ରହିଲା, ଆମମାନଙ୍କର ନିଦ୍ରା ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ସ୍ନାନ କରିବା, ଶୌଚ ଇତ୍ୟାଦି କ୍ରିୟା ହଉ, କୌଣସି ସାଙ୍ଗସାଥି ମାନଙ୍କର ସହିତ କଥା ହବା, ଏସବୁ ସ୍ୱାଭାବିକ କଥା। ଆମମାନେ ଏହାକୁ କଣ ସିରିୟସଲି ନଉ କି? ଇଏ ଗୋଟେ ପ୍ରଶ୍ନ ଆମେ ନିଜକୁ ପଚାରିବା। ଉଦାହରଣ ସ୍ୱରୂପ, ଆପଣ ଧ୍ୟାନ କରିବା ପାଇଁ ଯାଉଛନ୍ତି। ସାଧନା ଦୃଷ୍ଟିକୋଣରୁ it is a very serious matter. ଆପଣ ସାବିତ୍ରୀ ମହାକାବ୍ୟକୁ ଆବୃତ୍ତି କରିବା ପାଇଁ ଯାଉଛନ୍ତି, ସେ ମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ ଆପଣ ଯାଉଛନ୍ତି, ଏଟା ଗୋଟେ ସାଧନା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ସମାଧି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଧ୍ୟାନ କରିବା ପାଇଁ, ପ୍ରଣାମ କରିବା ପାଇଁ, ଏଇଟା ବି ସାଧନା ଦୃଷ୍ଟିକୋଣରୁ ଗୋଟେ ସିରିୟସ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦର୍ଶନ ଡେରେ ପ୍ରଭୁଙ୍କର କକ୍ଷକୁ ଯାଉଛନ୍ତି, ମାଙ୍କର କକ୍ଷକୁ ଯାଉଛନ୍ତି, ଏଇଟା ବି ସାଧନା ଦୃଷ୍ଟିକୋଣରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ସାଧନା ଦୃଷ୍ଟିକୋଣରୁ ଇଏ ଗୁରୁତ୍ୱପୂର୍ଣ୍ଣ, ଆମେମାନେ ଏଇ ଘଟଣା ଗୁଡ଼ିକୁ ବି ଟିକେ ଗୁରୁତ୍ୱର ସହିତ ନଉ। ସ୍ୱାଭାବିକ ଭାବରେ ଆମମାନଙ୍କ ଭିତରେ ଚେତନାର ସ୍ତର, ଆମମାନଙ୍କର ଭାବ ସ୍ୱତନ୍ତ୍ର ଅବସ୍ଥାରେ ଥାଏ। ଆମେ ଚିନ୍ତା କରିବା, ସେଇ ଭାବକୁ ଆମେ ଆଉ କୋଉ କୋଉ ସମୟରେ କ୍ୟାରି କରୁ। ଆମେ ଶୋଇବାକୁ ଯିବା ସମୟରେ, ନିଦ୍ରା ତ୍ୟାଗ ସମୟରେ, ସ୍ନାନ ଶୌଚ ଇତ୍ୟାଦି କରିବା ସମୟରେ, ଆମେ ଖାଦ୍ୟ ଗ୍ରହଣ କରିବା ସମୟରେ, ଆମେ ରୋଷେଇ କରୁଥିବା ସମୟରେ, ଆମେ ମାର୍କେଟ ଯିବା ସମୟରେ, ଆମମାନଙ୍କ ଭିତରେ ସେଇଭଳିଆ ଭାବ ଅଛି ନା ଆମେ ମାନେ ଟିକେ ସର୍ଫେସକୁ ପଳେଇ ଆସିଛୁ, ଆମେ ଟିକେ ଏକ ସୁପରଫିସିଆଲ କନସିୟସନେସରେ ବା କନସିୟସନେସର ଅବସ୍ଥାକୁ ଆସିଛୁ? ଆମେ ମାନେ କମ୍ପେୟାର କରିବା ତ ଆମମାନଙ୍କର ଏଇ ଅନୁଭବ ନିଶ୍ଚିନ୍ତ ଆସିବ ଯେ ନାଇଁ, ମୁଁ ଏଇ ଘଟଣା ଗୁଡ଼ିକୁ ସିରିୟସଲି ନଉନି। କଣ ଏଠି ମାର୍କେଟିଂ କରିବା, ଖାଇବା ପିଇବା, ଶୋଇବା ଇତ୍ୟାଦି ଏ ତ ସବୁଦିନ ଚାଲୁଛି। ତା ମାନେ ଆମେ ଆମର ଜୀବନର ପ୍ରତ୍ୟେକ ଦିନର ପ୍ରତ୍ୟେକ ପରିସ୍ଥିତି ଏବଂ ଘଟଣା ଗୁଡ଼ିକୁ ଲାଇଟଲି ନଉଛୁ। ଆମେ ଭାବୁଛୁ ଏଗୁଡ଼ିକ ସାଧନାର ସହିତ ସମ୍ପର୍କିତ ବିଷୟବସ୍ତୁ ନୁହେଁ ବା ଏହା ହୁଏତ ଆମର ସାଧନାକୁ କିଛି ମାତ୍ରାରେ ପ୍ରଭାବିତ କରିପାରିବ ନାହିଁ, ଆମେ ଭାବୁଛୁ। କିନ୍ତୁ ମା ମନା କରୁଛନ୍ତି। ମା କହୁଛନ୍ତି ଘଟଣା ସେଇଟା ନୁହଁ। ଆମେ ଲାଇଫରେ ରିଆକ୍ଟ କୋଉଠି କରୁଛୁ? ଏଇ ସାଧାରଣ ପରିସ୍ଥିତି ଭିତରେ। ସେଇ ସମୟରେ ହିଁ ସାଧନା କରିବାର, ପ୍ରୟାସ କରିବାର ବେଶୀ ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଆମେ କିଛି ଦିନ ପୂର୍ବରୁ ସମଗ୍ର ବିଶ୍ୱ ଗୋଟେ ଅସ୍ୱାଭାବିକ ପରିସ୍ଥିତିକୁ ସମ୍ମୁଖୀନ ହଉଥିଲା। ଆମମାନଙ୍କୁ ବାଧ୍ୟ କରାଯାଇଥିଲା ଆବଶ୍ୟକତା ଦୃଷ୍ଟିକୋଣରୁ ଯେ ଆମମାନେ ମାସ୍କ ଲଗେଇବା, ଆମମାନେ ସାନିଟାଇଜର ବ୍ୟବହାର କରିବା, ଆମେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାଧ୍ୟ କରାଯାଇଥିଲା। ଏହାର ଆବଶ୍ୟକତା ସମ୍ପର୍କରେ ଆମମାନଙ୍କୁ ସଚେତନ କରାଯାଇଥିଲା। ଏହା ଗୁରୁତ୍ୱପୂର୍ଣ୍ଣ ବୋଲି ଆମକୁ ବୁଝେଇ ଦିଆଯାଇଥିଲା। ଆମେ କିନ୍ତୁ ସେଇ ନୀତି ନିୟମକୁ କୋଉ ସମୟରେ ସିରିୟସଲି ମାନୁ? ଘରେ ଥିବା ସମୟରେ ନିଜର ଶୟନ କକ୍ଷରେ, ମାର୍କେଟକୁ ଯିବା ସମୟରେ, ନିଜ ପରିବାରରେ ନା ବାହାରକୁ ଗଲେ? ଆମେ ଜାଣିଛୁ, ମୁଁ ଯଦି ମୋର ଗୋଟିଏ ନିଜର ଶୟନ କକ୍ଷରେ ଅଛି, ନିଜର ଘରେ ରହିଛି, ମତେ ମାସ୍କ ବ୍ୟବହାର କରିବା ବେଶୀ ଆବଶ୍ୟକତା ନାହିଁ, ସାନିଟାଇଜର ବ୍ୟବହାର କରିବା ବେଶୀ ଆବଶ୍ୟକତା ନାହିଁ, କାରଣ ମୁଁ ତ ଏକ୍ସପୋଜ ହେଇନି। ଯୋଉ ପରିସ୍ଥିତିରେ ଏକ୍ସପୋଜ ହବାର, ଇନଫେକ୍ଟ ହବାର ସର୍ବାଧିକ ସମ୍ଭାବନା ରହିଛି, ସେଇ ପରିସ୍ଥିତିରେ ହିଁ ତ ମତେ କେୟାରଫୁଲ ହବାକୁ ପଡିବ ନା। ମାସ୍କ ଲଗେଇବାକୁ ପଡିବ, ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ସାନିଟାଇଜର ବ୍ୟବହାର କରିବାକୁ ପଡିବ, ବାହାରକୁ ଆସିକି ନିଜକୁ ପୁଣି ସାନିଟାଇଜ କରିବାକୁ ପଡିବ। ଯଦି କିଛି ଅସୁବିଧା ଆସୁଛି ସ୍ୱାସ୍ଥ୍ୟଜନିତ, ତ ମତେ ଟ୍ରିଟମେଣ୍ଟର ଇମିଡିଏଟଲି ବ୍ୟବସ୍ଥା କରିବାକୁ ପଡିବ, କାରଣ ସେଠି କିଛି କିଛି ମାନେ ଭୁଲ ଘଟିଯିବାର ସମ୍ଭାବନା ଅଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣଙ୍କର କନସିୟସନେସର ଇମ୍ପ୍ୟୁରିଟି ଦୃଷ୍ଟିରୁ କୋଉ ସମୟଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ଆପଣ ଯେତେବେଳେ କାର୍ଯ୍ୟ ଭିତରେ, ସମାଜ ଭିତରେ, ସାଧାରଣ ଜୀବନ ଭିତରେ ରହୁଛନ୍ତି ନା ଯେତେବେଳେ ସମାଧି ମନ୍ଦିରରେ ବସୁଛନ୍ତି? ଉଭୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବେଶୀ କେୟାରଫୁଲ ହବା ଆମର ସାଧାରଣ ଜୀବନ ଭିତରେ ବେଶୀ ଆବଶ୍ୟକ। ସେଥିପାଇଁ ମା କହୁଛନ୍ତି ଆପଣ ଜୀବନର କୌଣସି ପରିସ୍ଥିତିକୁ ଲାଇଟଲି ନେଇପାରିବେନି ସାଧନା ଦୃଷ୍ଟିରୁ। ଆମ ଭିତରେ ଗୋଟେ ଅସ୍ୱାଭାବିକ ପ୍ରତିକ୍ରିୟା ଆସିବାର ସମ୍ଭାବନା ଜୀବନ ଭିତରେ ଥାଏ। ସେଥିପାଇଁ ଆମକୁ ପୂର୍ବରୁ ଜୀବନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ପ୍ରସ୍ତୁତି କାର୍ଯ୍ୟରେ ଆମକୁ ସାଧନା ସମ୍ପର୍କୀୟ ଯୋଉ ଜିନିଷ ଆମେ ଆଲୋଚନା କଲେ, ବାସ୍ତବରେ ସାଧନା ସମ୍ପର୍କିତ ସବୁ ଯାହାକୁ ଆମେ ସାଧନା ବୋଲି ଭାବୁ, ଧ୍ୟାନ କରିବା, ପୁସ୍ତକ ସ୍ୱାଧ୍ୟାୟ କରିବା, ସମାଧି ମନ୍ଦିରରେ ଯାଇକି ପ୍ରାର୍ଥନା କରିବା, ଦର୍ଶନ ସମୟରେ ଆଶ୍ରମ ଯିବା, ଏଇଟା ଗୋଟେ ପ୍ରସ୍ତୁତି। ଏଇ ପ୍ରସ୍ତୁତି କୋଉଥିପାଇଁ? ସାଧାରଣ ଜୀବନକୁ ବି ଆମେ ସାଧନା ଦୃଷ୍ଟିକୋଣରୁ ସମ୍ମୁଖୀନ ହେବା ଏବଂ ଜୀବନର ଗୋଟେ ଉଚ୍ଚ ପାବଚକୁ, ଚେତନାର ଗୋଟେ ଉଚ୍ଚ ପାବଚକୁ ଉତ୍ଥିତ ହେବା ପାଇଁ ଆମେ ସେଇ ଜୀବନର ସେଇ ପରିସ୍ଥିତିକୁ ବି ଗୋଟେ ସୁଯୋଗ ହିସାବରେ ଗ୍ରହଣ କରିପାରିବା। ଯଦି ଯାହା ଆମେ ସାଧନା ସମ୍ପର୍କିତ ମାନେ ବିଷୟବସ୍ତୁ ବୋଲି ଭାବୁ ତା ନେଟ୍ ପ୍ରାକ୍ଟିସ ହୁଏ, ବାସ୍ତବରେ ମ୍ୟାଚଟା ହଉଛି ଜୀବନ। ଜୀବନରେ ଆମେ ମ୍ୟାଚ୍ ଖେଳିବା। ନେଟ୍ ପ୍ରାକ୍ଟିସଟା ଗୋଟେ ଆବଶ୍ୟକ ପ୍ରସ୍ତୁତି ପାଇଁ, କିନ୍ତୁ ନେଟ୍ ପ୍ରାକ୍ଟିସରୁ ଶିଖିଥିବା ଟେକ୍ନିକ ଗୁଡ଼ିକ ବାସ୍ତବରେ ମ୍ୟାଚରେ ବ୍ୟବହାର ହବ। ଆମେ ଧ୍ୟାନ ସମୟରେ, ସ୍ୱାଧ୍ୟାୟ ସମୟରେ, ପାଠଚକ୍ର ସମୟରେ ନାମଜପ କରି କରି ଯୋଉ ଯୋଉ କ୍ୱାଲିଟି ସବୁ ଗେନ୍ କରୁଛୁ, ଯୋଉ ସ୍କିଲ୍ ଗେନ୍ କରୁଛୁ, ସେ ସ୍କିଲ୍ ଗୁଡ଼ିକ ୟୁଟିଲାଇଜ ହବ ଲାଇଫରେ। ତ ଯୋଉଟା ହଉଛି ଅସଲ ମ୍ୟାଚ୍, ସେଇଟା ହଉଛି ଜୀବନ। ତାକୁ ମୁଁ ଲାଇଟଲି କେମିତି ନେବି? ସେ ପରିସ୍ଥିତିକୁ ଲାଇଟଲି କେମିତି ନେବି? ମୁଁ ଯେତେବେଳେ ଧ୍ୟାନ ମାଧ୍ୟମରେ ହଉ, ସ୍ୱାଧ୍ୟାୟ ନାମଜପ ମାଧ୍ୟମରେ ହଉ, ପ୍ରାର୍ଥନା ମାଧ୍ୟମରେ ହଉ, ମୁଁ ଶିଖି ଯାଇଥିବି କିପରି ଅନ୍ତର୍ଜୀବନ ବଞ୍ଚି ହୁଏ। ମୁଁ ଜୀବନର ପରିସ୍ଥିତିକୁ ସେ ଅନ୍ତର ଦୃଷ୍ଟିରୁ ପ୍ରତିକ୍ରିୟା ଦେଖେଇବି, ବାହ୍ୟ ଦୃଷ୍ଟିକୋଣରୁ ନୁହେଁ। ସେଥିପାଇଁ ମା କହିଲେ, "Never react with your lower being, with what is most commonplace in you. Enter within yourself, try to find the best in yourself, and with this you must react. It is very important, it is very important." ମା କହୁଛନ୍ତି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ଗୁରୁତ୍ୱପୂର୍ଣ୍ଣ? ଆମକୁ ଅନ୍ତର୍ଜୀବନ ସହିତ ସମ୍ପର୍କ ଦୃଢ ଭାବରେ ସ୍ଥାପନ କରିବାର ଅଛି।
ଏବଂ ସେଇ ଯୋଉ ଅନ୍ତର୍ଚେତନା ସହିତ ଆମମାନେ ସମ୍ପର୍କିତ ହେଲେ, ସେଇ ଦୃଷ୍ଟିରୁ ଆମମାନଙ୍କୁ ଜୀବନ ପ୍ରତି ଦୃଷ୍ଟି ପକେଇବାର ଅଛି, ପ୍ରତିକ୍ରିୟା ଦେଖିବାର ଅଛି। ଆମେ ଯଦି ଲୋୟର ବିଙ୍ଗରୁ ପ୍ରତିକ୍ରିୟା ଦେଖେଇଲୁ, ଆମମାନଙ୍କର ଲାଇଫ ବି ଲୋୟର ସ୍ତରକୁ ପଳେଇବ। ଆମେ ଯଦି ଗୋଟେ ଦିବ୍ୟ ସତ୍ତାଙ୍କର ଦୃଷ୍ଟିରୁ ଜୀବନକୁ ପ୍ରତିକ୍ରିୟା ଦେଖିଲୁ ବା ଜୀବନର ଦୃଷ୍ଟିକୋଣ ଆମେ ସେଇ ଦୃଷ୍ଟିରୁ ନିର୍ଦ୍ଧାରିତ କଲୁ, ଜୀବନ ବି ସେମିତି ଏକ ଉର୍ଦ୍ଧ୍ୱତମ ସ୍ତରକୁ ଯିବ ନିଶ୍ଚିତ ଭାବରେ। ଆମେ ଯୋଉ ସତ୍ତାର ସ୍ତରରୁ, ଚେତନାର ଯୋଉ ସ୍ତରରୁ ଜୀବନ ପ୍ରତି ଆମର ଦୃଷ୍ଟିକୋଣ ରହୁଛି, ଆମ ଜୀବନ ସେଇ ସ୍ତରକୁ ଯିବ। ଆମେ ଯଦି ଜୀବନକୁ ଶାରୀରିକ ଦୃଷ୍ଟିକୋଣରୁ ବିଚାର କରିବା, ଆମେ ଗୋଟେ ଜଡ଼ ଜୀବନ ବଞ୍ଚିବା। ଆମେ ଯଦି ଜୀବନକୁ ପ୍ରାଣ ଦୃଷ୍ଟିରୁ ବିଚାର କରିବା, ତାହେଲେ ଆମେ ଏକ ପଶୁର ଜୀବନ ବଞ୍ଚିବା। ଆମେ ଯଦି ଜୀବନକୁ ମନ ଦୃଷ୍ଟିରୁ ବିଚାର କରି ବଞ୍ଚିବା, ଆମେ ହୁଏତ ଗୋଟେ ସାଧାରଣ ମଣିଷ ସ୍ତରରେ ରହିବା। ଏକ ସାଧାରଣ ମଣିଷର ସ୍ତର ଗୋଟେ ପଶୁର ସ୍ତର ଭିତରେ ବେଶୀ ପାର୍ଥକ୍ୟ ନାହିଁ। ଆମେ ମନର ଗୋଟେ ଆଲୋକର ସ୍ତରରୁ, ଆଲୋକିତ ମନ ସ୍ତରରୁ ଯେତେବେଳେ ଜୀବନକୁ ବଞ୍ଚିବା, ଆମେ ହୁଏତ ବାସ୍ତବରେ ମଣିଷ ପଦବାଚ୍ୟ ହେଇପାରିବା। ଯେତେବେଳେ ସେଇ ଉଚ୍ଚତମ ମନ ମଧ୍ୟରେ ଟିକେ ଅଭୀପ୍ସା, ଟିକେ ଆସ୍ପୃହା ପଶିବ, ଯାହାକି ଅନ୍ତରାତ୍ମାଙ୍କ ପ୍ରଭାବରେ ପ୍ରଭାବିତ ହୋଇକି ସମ୍ଭବ ହୁଏ, ତାମାନେ ବାସ୍ତବରେ ଆମମାନଙ୍କ ଭିତରେ ଦିବ୍ୟ ସମ୍ଭାବନା ଜାଗ୍ରତ ହବ। ଏବଂ ଯେତେବେଳେ ଅନ୍ତରାତ୍ମାଙ୍କର ଦୃଷ୍ଟିକୋଣରୁ ଜୀବନକୁ ବିଚାର କରିବା, ସେ ଦିବ୍ୟ ସମ୍ଭାବନାଟି ଆହୁରି ବଳବତ୍ତର ହବ ଏବଂ ଆମେମାନେ ବାସ୍ତବରେ ଏକ ଦିବ୍ୟ ଜୀବନ ବଞ୍ଚିବାର ସୁଯୋଗ ଏବଂ ସୌଭାଗ୍ୟ ପାଇପାରିବା। ଆମେ ବିଚାର କରିବା, ମୁଁ ଜଡ଼ ଅବସ୍ଥାରେ ରହିବି, ପଶୁ ଅବସ୍ଥାରେ ରହିବି, ସାଧାରଣ ମଣିଷ ଅବସ୍ଥାରେ ରହିବି, ଉଚ୍ଚତମ ମାନବ ଚେତନାର ଅଧିକାରୀ ହେବି, ଦିବ୍ୟ ସମ୍ଭାବନାକୁ ମୋର ନିଜ ଭିତରେ ଅଧିକରୁ ଅଧିକ ଉଜ୍ଜୀବିତ କରିବି ବା ସ୍ୱତନ୍ତ୍ର ଭାବରେ ଦିବ୍ୟ ଜୀବନ ପ୍ରାପ୍ତ କରିବି, ଏଇ ଗ୍ରେଡେସନ ଭିତରେ ମତେ ମୋର ଜୀବନକୁ କୋଉ ସ୍ତରକୁ ନେବାର ଅଛି, ମତେ ବିଚାର କରିବାର ଅଛି। ତ ଯାହା ମୋର ଲକ୍ଷ୍ୟ, ମୁଁ ସେଇ ସ୍ତରରୁ ହିଁ ରିଆକ୍ଟ କଲେ ଚଳିବ। ଆମର ତ ଲକ୍ଷ୍ୟ କେବେ ବି ନୁହଁ ଗୋଟେ ଜଡ଼ ଜୀବନ ବଞ୍ଚିବା ପାଇଁ, କେବେ ବି ନୁହଁ ଏକ ପଶୁ ଭଳିଆ ବଞ୍ଚିବା ପାଇଁ, କେବେ ବି ନୁହଁ ଗୋଟେ ସାଧାରଣ ମାନବୀୟ ଜୀବନ ବଞ୍ଚିବା ପାଇଁ, କେବେ ବି ନୁହଁ। ଏପରିକି ଏକ ଉନ୍ନତ ମଣିଷ, ଏକ ଉଚ୍ଚତମ ଚେତନାଧାରୀ ମଣିଷ ବଞ୍ଚିବା ବି ଆମମାନଙ୍କର, ମଣିଷ ହେଇ ବଞ୍ଚିବା ବି ଆମମାନଙ୍କ ଲକ୍ଷ୍ୟ ନୁହଁ। ଆମମାନଙ୍କ ଲକ୍ଷ୍ୟ ସିଧାସଳଖ ଦିବ୍ୟ ହେଇକି ବଞ୍ଚିବା। ସେଥିପାଇଁ ତ ଆମକୁ ସବୁଠାରୁ ଅନ୍ତରର ଗଭୀରତମ ପ୍ରଦେଶରେ ଥିବା ସତ୍ତାଙ୍କର ଦୃଷ୍ଟିକୋଣରୁ ଜୀବନକୁ ବିଚାର କରିବାର ଅଛି। ଏବଂ ମା କହୁଛନ୍ତି ଯାହାକୁ it is very important, it is very important, ଏହା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଏହା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। In each heart, the divine presence is the promise of future and possible perfection. ଆମ ସମସ୍ତଙ୍କର ଏକ ଜ୍ୟୋତିର୍ମୟ ଭବିଷ୍ୟତ ଲକ୍ଷ୍ୟ ଏବଂ ଏକ ଦିବ୍ୟ ପୂର୍ଣ୍ଣତା ଆମର ଲକ୍ଷ୍ୟ। ଏବଂ ସେ ଦିବ୍ୟ ପୂର୍ଣ୍ଣତା ଏବଂ ଜ୍ୟୋତିର୍ମୟ ଦିବ୍ୟ ଭବିଷ୍ୟତକୁ ଯିଏ ଗୋଟେ ପ୍ରତିଜ୍ଞା ରୂପରେ ନିଜ ମଧ୍ୟରେ ଧାରଣ କରିଛନ୍ତି, ସିଏ ହଉଛନ୍ତି ଅନ୍ତରାତ୍ମା। ଆମ ହୃଦୟରେ ସିଏ ବସବାସ କରନ୍ତି। ତ ଆମେ ତାଙ୍କ ସହିତ ସମ୍ପର୍କିତ ହେଲେ ହିଁ ଆମମାନଙ୍କର ଭବିଷ୍ୟତ ଜ୍ୟୋତିର୍ମୟ ସ୍ତରକୁ ଯାଇପାରିବ। ଆମମାନଙ୍କ ଭିତରେ ଦିବ୍ୟ ପୂର୍ଣ୍ଣତା ବାସ୍ତବରେ ରୂପ ଗ୍ରହଣ କରିବାର ଅବସ୍ଥାକୁ ଯାଇପାରିବ। ଏଇ ଦୃଷ୍ଟିରୁ ଆମେ ବିଚାର କରିବା, ଏକ ଆଭ୍ୟନ୍ତରୀଣ ଚେତନା ସହିତ ସମ୍ପର୍କିତ ରଖିକି ଏକ ଆଭ୍ୟନ୍ତରୀଣ ବା ଏକ ଆନ୍ତରିକ ଜୀବନ ବଞ୍ଚିବା, ଅନ୍ତରର ଜୀବନ ବଞ୍ଚିବା। ଆମେ ଯୋଉ ସୌଭାଗ୍ୟ ପାଇଛୁ ମଣିଷ ଜୀବନ ହିସାବରେ, ସେଇ ଜୀବନକୁ ବାସ୍ତବରେ ବଞ୍ଚିବା ପାଇଁ ଏହା କେତେ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଅନ୍ତରାତ୍ମାଙ୍କର ସହିତ ସମ୍ପର୍କିତ ହେଇପାରୁନାହୁଁ, ତାହେଲେ ଆମମାନଙ୍କର ଏଇ ବ୍ୟାଖ୍ୟା ଗୁଡ଼ିକ କେବଳ ଦିବ୍ୟା ସ୍ୱପ୍ନରେ ହିଁ ରହିବ ଯେ ଆମେ ଦିବ୍ୟ ହବା, ଆମେ ଦିବ୍ୟ ହବା, ଆମେ ଦିବ୍ୟ ହବା। ଏଇଟା କେବଳ ଗୋଟେ ଦିବା ସ୍ୱପ୍ନ ଭଳିଆ, ଏଇଟା ବାସ୍ତବ ରୂପ ଗ୍ରହଣ କରିପାରିବନି। ଏବଂ ଆମେମାନେ ଗୋଟେ ସେ କଥା କୁହା ପାରାର ଅବସ୍ଥାରେ କେବଳ ରହିବା। କିଛି ପାରା ଅଛନ୍ତି ଯୋଉମାନେ ଜାଣିନାହାନ୍ତି ଶିକାରୀ ଆସିବ, ଜାଲ ବିଛେଇବ, ଦାନା ପକେଇବ ଏବଂ ଆମକୁ ଧରିକି ନେଇଯିବ। କିଛି ପାରା ଜାଣିନାହାନ୍ତି, ଶିକାରୀ ଆସି ଜାଲ ପକେଇକି ଦାନା ପକେଇ ସାରିଲା ପରେ ଖାଇ ଦଉଛନ୍ତି। କିଛି ପାରା ଏମାନେ ଏମିତି ଅଛନ୍ତି ଯୋଉମାନେ କହୁଛନ୍ତି ଶିକାରୀ ଆସିବ, ଘୋଷି ଦେଇଛନ୍ତି, PhD degree ତାଙ୍କ ପାଖରେ ଅଛି। ଶିକାରୀ ଆସିବ, ଜାଲ ବିଛେଇବ, ଦାନା ପକେଇବ, ସେ ଦାନାକୁ ଜମା ଖାଇବ ନାହିଁ, ଖାଇଲେ ଜାଲରେ ପଡିଯିବ, ଜାଲରେ ପଡିଗଲେ ଶିକାରୀ ଧରିକି ନେଇକି ପଳେଇବ, ଧରିକି ନେଇକି ହୁଏତ ମାରିଦବ ଆମକୁ, ନହେଲେ ପର କାଟିକି କାହାକୁ ବିକିଦବ, ଆମ ଜୀବନ ନଷ୍ଟ ହେଇଯିବ। ଏ ସବୁ ଜ୍ଞାନ ପ୍ରାପ୍ତ କରିଥିବା କିଛି ପାରା ଅଛନ୍ତି। କିନ୍ତୁ ସେମାନେ ଶିକାରୀ ଆସିଲା ମାନେ ଆଗ ଖାଇବେ, ଗୀତ ବୋଲି ବୋଲି ଖାଇବେ, ଆଲୋଚନା କରି କରି ଖାଇବେ, ପୁରା ସମ୍ପୂର୍ଣ୍ଣ ସେମିନାର କରି କରିକି ସେ ଖାଦ୍ୟ ଖାଇବେ, ଜାଲରେ ପଡିବେ, ମରିବେ। ତ ଯଦି କେବଳ ଉଚ୍ଚାରଣ ଆମେ କଲୁ, ଆମେ ସେ କଥା କୁହା ପାରା ଭଳିଆ। ବାସ୍ତବରେ ସେ ଜୀବନ ବଞ୍ଚିବା ପାଇଁ ଆମେ ସୁଯୋଗ ସେତେବେଳେ ନେଇପାରିବା ଯେତେବେଳେ ଆମ ଉଚ୍ଚାରଣଟି ଆଚରଣର ସ୍ତରକୁ ଯିବ। ତ ସେଥିପାଇଁ ଅନ୍ତର୍ଜୀବନ କେବଳ କହିବା ନାହିଁ, ଅନ୍ତର୍ଜୀବନ ସ୍ତରକୁ ଯିବା ପାଇଁ ମା ଯୋଉ ସୂତ୍ର ଗୁଡ଼ିକ ଆମକୁ କହିଲେ, ଆମେ ତାକୁ ଅଭ୍ୟାସ କରିବା। ଅଭ୍ୟାସର ଗୁରୁତ୍ୱ ଆମେ ଭଲ ଭାବରେ ପରବର୍ତ୍ତୀ ଚାପ୍ଟରରେ ବୁଝିବା, ଯୋଉ ଚାପ୍ଟରରେ ମାଙ୍କର ବାଣୀକୁ ଆଧାର କରି କିପରି ଅଭ୍ୟାସ କରାଯିବ, ଅଭ୍ୟାସର କଣ ଗୁରୁତ୍ୱ, ଅଭ୍ୟାସରେ ସଂକଳ୍ପକୁ ଆମେ କେମିତି ପ୍ରୟୋଗ କରିପାରିବା, ସେ ବିଷୟରେ ହିଁ ଆଲୋଚନା କରାଯାଇଛି। ବିଷୟବସ୍ତୁର ଶୀର୍ଷକ ହେଉଛି ଏଫର୍ଟ, ପ୍ରୟାସ। ମାଙ୍କର ଏକ ବାଣୀ ଅଛି, ଏଫର୍ଟ ଗିଭ୍ସ ଜୟ, ପ୍ରୟାସ ହିଁ ଆନନ୍ଦ ଦିଏ। ତ କଣ ସେ ପ୍ରୟାସ, ଯୋଉ ପ୍ରୟାସ ଆନନ୍ଦ ଦିଏ ଏବଂ ଆମକୁ ସିଦ୍ଧ ଅବସ୍ଥାକୁ ନିଏ, ସେ ପ୍ରୟାସର କଣ ଗୁରୁତ୍ୱ ଏବଂ ଆମେ କିପରି ପ୍ରୟାସ କରିବା, ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଚାପ୍ଟର ବା ଯାହାର ଶୀର୍ଷକ ହେଉଛି ଏଫର୍ଟ, ସେଇ ଇଏରେ ଆମେ ଆଲୋଚନା କରିବା। ବାସ୍ତବରେ ଏ ପୁସ୍ତକର ଫାଷ୍ଟ ପାର୍ଟଟା ହିଁ ଆମେମାନେ ପ୍ଲାନ୍ କରିଛେ ଆଲୋଚନା କରିବା ପାଇଁ, ଯାହାର ପୃଷ୍ଠା ସଂଖ୍ୟା 122 ପର୍ଯ୍ୟନ୍ତ ଅଛି। ଆମେ ଭାବି ନିଆଯାଉ ପାଖାପାଖି ଅଧା ପର୍ଯ୍ୟନ୍ତ ଆଲୋଚନା ନେଇ ଆସିଲେଣି। ଏପର୍ଯ୍ୟନ୍ତ 68 ପେଜ ପର୍ଯ୍ୟନ୍ତ ଆମମାନଙ୍କର ଆଲୋଚନା ସରିଯାଇଛି। ଆଲୋଚନା ହବାର ଅଛି ଅପ୍ ଟୁ 122 ପେଜ ପର୍ଯ୍ୟନ୍ତ, 122 ପେଜ ପର୍ଯ୍ୟନ୍ତ, ଯାହା ହଉଛି ଏଇ ପୁସ୍ତକଟିର ଫାଷ୍ଟ ପାର୍ଟ। ପରବର୍ତ୍ତୀ ପାର୍ଟ ଏଇଟା ଯୋଉମାନେ ସିଧାସଳଖ ଶିକ୍ଷା ସହିତ ସମ୍ପର୍କିତ ଯୋଉ ଅପାମାନେ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବେଶୀ ଆବଶ୍ୟକ। ଆମେ ପରେ ପରେ ତ ଚିନ୍ତା କରିବା ସେ ଆଲୋଚନାକୁ ଆମେ ପ୍ରବେଶ କରିବା କି ନାହିଁ, କିନ୍ତୁ ଅତି କମରେ ଯେତିକି ଆଲୋଚନା ଆମେ କରିବା ବୋଲି ପ୍ଲାନ୍ କରିଥିଲେ, ସଂକଳ୍ପ କରିଥିଲେ, ସେ ଆଲୋଚନାର ଅଧାରୁ ଅଧିକା ଆମେ ଆଲୋଚନା କଲେଣି। ତ ଏଠି ଆପଣମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଟିକେ ସିରିୟସ ବା ଗୁରୁତ୍ୱ ପ୍ରଦାନ କରି ଚିନ୍ତା କରିବାକୁ ପଡିବ ଯେ ଆମମାନଙ୍କର ଟ୍ରେନିଂର ଜର୍ଣ୍ଣି ତ 50% ପର୍ଯ୍ୟନ୍ତ ଆସିଗଲାଣି, ଆମମାନଙ୍କର ଏଫର୍ଟ କୋଉ ସ୍ତରରେ ଅଛି, ପ୍ରୟାସ କୋଉ ଅବସ୍ଥାରେ ଅଛି। ଯଦି ପ୍ରୟାସରେ ନିଷ୍ଠା ରହିଲା ଏବଂ ଆମେ ଯାହା ଉଚ୍ଚାରଣ କରୁଛୁ ତାକୁ ଆଚରଣର ସ୍ତରକୁ ନେଲେ ଆମକୁ ସେଇଭଳିଆ ଲାଭ ବି ମିଳିବ। ଆମେ ଚେତନାର ଆଲୋକୀକରଣରେ ବାସ୍ତବ ଗୋଟେ ସୁଯୋଗ ପାଇପାରିବା। ଆମେ ପରବର୍ତ୍ତୀ ଚାପ୍ଟରରେ ସେ ଏଫର୍ଟକୁ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜକୁ ଟିକେ ସମୀକ୍ଷା କରନ୍ତୁ ଯେ ଆମମାନଙ୍କର ଏଫର୍ଟ ବର୍ତ୍ତମାନ ପରିସ୍ଥିତିରେ କୋଉ ସ୍ତରରେ ଅଛି। ଟିକେ ଟିକେ ଡାଏରୀକୁ ରିଭ୍ୟୁ କରି ନିଅନ୍ତୁ, ଆପଣଙ୍କର ପୂର୍ବରୁ ଲେଖିଥିବା ଡାଏରୀକୁ ଥରେ ଦେଖିଦିଅନ୍ତୁ। ଯଦି ଲେଖିଛନ୍ତି ବହୁତ ଭଲ, ଯଦି ଲେଖିନାହାନ୍ତି ନିଶ୍ଚିତ ଭାବରେ ଆରମ୍ଭ କରିବାର ଏକ ସଂକଳ୍ପ କରନ୍ତୁ। ଯଦି ସେମିତି କରୁଛନ୍ତି ତାହେଲେ ଆପଣଙ୍କର ଆଲୋଚନାରେ ଭାଗ ନେବାରୁ ଆପଣ ବେଶୀ ଲାଭ ପାଇପାରିବେ ବା ସୁଯୋଗଟା ଆପଣଙ୍କ ପାଇଁ ବେଶୀ ବଳଶାଳୀ ହବ। ଆଜି ମୋ ତରଫରୁ ଏ ଆଲୋଚନାଟିକୁ ମୁଁ ଏଠି ରଖୁଛି। ଆସନ୍ତା ଆଲୋଚନାରେ ଆମେ ନୂତନ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆଜିର ଆଲୋଚନାକୁ ଆଧାର କରି ଅପା ଭାଇମାନଙ୍କର ଯଦି ପ୍ରଶ୍ନ କିଛି ଜିଜ୍ଞାସା ରହିଛି କିମ୍ବା ଆଜିର ଆଲୋଚନାକୁ ନିଜ ତରଫରୁ କିଛି ଆଡ୍ କରିବା ପାଇଁ ଚାହୁଁଛନ୍ତି ଆଜିର ଆଲୋଚନାରେ, ଉଭୟ ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ପ୍ରଶ୍ନ ଯଦି ଆସିବ, ଜିଜ୍ଞାସା ଆସିବ, ତାର ଉତ୍ତରରେ ଆମେ ଆଲୋଚନା ଆଗକୁ ବଢେଇବା। ଯଦି ଅପା ଭାଇମାନେ ନିଜ ତରଫରୁ କିଛି ସ୍ୱତନ୍ତ୍ର ବିନ୍ଦୁ ରଖିବା ପାଇଁ ଚାହୁଁଛନ୍ତି ଆଜିର ଆଲୋଚନାକୁ ଆଧାର କରି, ସେଇଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏଇ କଥାଟିକୁ ଆହୁରି ଭିନ୍ନ ଢଙ୍ଗରୁ, ଭିନ୍ନ ଦୃଷ୍ଟିରୁ ଶିଖିବା ପାଇଁ, ଜାଣିବା ପାଇଁ ସୁଯୋଗ ମିଳିବ। ମା।
ଅପା ଭାଇଙ୍କୁ ଅନୁରୋଧ, ନିଜ ଆଡୁ ଅନମ୍ୟୁଟ କରିବେ ଏବଂ ପ୍ରଶ୍ନ ରଖିବେ। ଜଣେ ଜଣେ କରି କରିବା, ଏକାଠି କଲେ ଟିକେ ଡିଷ୍ଟର୍ବ ହଉଛି ରେକର୍ଡିଂରେ। ଜଣେ ଜଣେ କରି ଅନମ୍ୟୁଟ କରିବେ। ଆଜ୍ଞା ଅପା।
ଆଚ୍ଛା, ଯୋଉ ଧର ଆପଣ ଡାଏରୀ ମେଣ୍ଟେନ କରିବା କଥା କହିଲେ, ଧର ମତେ ଗୋଟେ କୌଣସି ଅନଆଭଏଡେବଲ ସର୍କମଷ୍ଟାନ୍ସେସ୍ ଆସିଲା, ସେଠି ସେଟା ଷ୍ଟପ୍ ହେଇଗଲା, ଦେନ୍ ଏଗେନ୍ ତାକୁ ଷ୍ଟାର୍ଟିଂ କଲେ ବି ପ୍ରୋବ୍ଲେମ ଲାଗୁଛି, ସେ ଜାଗାରେ କଣ କରିବାକୁ ପଡିବ and how can I get this problem exactly describe?
ବହୁତ ବହୁତ ଧନ୍ୟବାଦ ବାପା। ବାସ୍ତବରେ ଏ ପ୍ରୋବ୍ଲେମଟା କେବଳ ଆପଣଙ୍କର ନୁହଁ, ଏଇଟା ହଉଛି it is a problem of the human consciousness, general human consciousness. ଏଟା ସ୍ୱାଭାବିକ, ଆମେ ମାନେ ସମସ୍ତେ ଏ ଅନୁଭବକୁ ନେଇଥିବା। ଅପାଙ୍କର ପ୍ରଶ୍ନ ହୁଏତ ଆମ ସମସ୍ତଙ୍କର ପ୍ରଶ୍ନ, କେବଳ ଅପାଙ୍କର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନଟା ଆମ ସମସ୍ତଙ୍କର, ଏ ଅବସ୍ଥା ଆମ ସମସ୍ତଙ୍କର। ସବୁବେଳେ ଆମେ ଅନୁଭବ କରିଛେ ଆରମ୍ଭ କରିବାଟା କଷ୍ଟ, ଆରମ୍ଭ କରିବାଟା କଷ୍ଟ। ଆରମ୍ଭ ହେଇଗଲେ ପରବର୍ତ୍ତୀ ଅବସ୍ଥାଟା ତୁଳନାତ୍ମକ ଭାବରେ ସହଜ। ଉଦାହରଣ ସ୍ୱରୂପ, ପ୍ରଥମେ ପ୍ରଥମେ ସକାଳୁ ଉଠିବା କଷ୍ଟ। ଯଦି ଥରେ, ଦୁଇଥର, ତିନିଥର, ଚାରିଥର ଆପଣ ଉଠିକି ଅଭ୍ୟାସ ହେଇଗଲେ ତାହେଲେ ସହଜ। ଆରମ୍ଭ କରିବା କଷ୍ଟ ଟିକେ। ଆଉ କଣ କଷ୍ଟ? ଯଦି ଆରମ୍ଭ ହେଇଥିବା ବସ୍ତୁଟି ବନ୍ଦ ହେଇଯାଏ, ତାକୁ ପୁଣି ପୁନର୍ବାର ଆରମ୍ଭ କରିବା ଟିକେ କଷ୍ଟ। ଏଇ ଦୁଇଟି ମଣିଷର ଦୁଇଟି ଅବସ୍ଥା ପ୍ରତି ଆମେମାନେ ସଚେତନ ହେବା ଦରକାର। ମାଙ୍କର ଗୋଟେ ଉଦାହରଣ ମା ଚମତ୍କାର ଭାବରେ କହୁଛନ୍ତି, ଆମେ ଏଇଟାକୁ ଅଭ୍ୟାସ ବି କରିପାରିବା। ଆମେମାନେ ଅବଜର୍ଭ କରିବା, ଆମେ ସକାଳୁ ଯେତେବେଳେ ଉଠୁ କେମିତି ଉଠୁ? ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା ପରେ ଆମେ ସାଙ୍ଗେ ସାଙ୍ଗେ ଉଠୁନା, ଆମେ ଆଉ ଟିକେ ଗଡ଼ତଡ଼ ହଉ, ଆମେ ଟିକେ ଘଣ୍ଟା ଅନଉ କେତେଟା ବାଜିଲା, ସପୋଜ 5ଟା ବାଜିଛି, ଠିକ ଅଛି, ଆଉ 15 ମିନିଟ୍ ଶୋଇପଡିବା, ଆଉ ଟିକେ 15 ମିନିଟ୍ ଶୋଇପଡିବା, ଏମିତି ହଉ। ତାପରେ ଯେତେବେଳେ ବି ଉଠୁ ବାଧ୍ୟବାଧକତା ଦୃଷ୍ଟିକୋଣରୁ, ହଠାତ୍ ଯେ ଆମର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରପୁର ହେଇକି ଥାଏ, ଗୋଟେ ଶକ୍ତି ଭରପୁର ହେଇକି ଥାଏ, ନଥାଏ, ସେମିତି ନଥାଏ। ଆମମାନଙ୍କ ଭିତରେ ଟିକେ ଆଳସ୍ୟ ଅବସ୍ଥା ଥାଏ, ଟିକେ ରିଲକ୍ଟାଣ୍ଟନେସ୍ ଉଠିବାକୁ ଥାଏ। ଆମ ଭିତରେ ଏମିତି ଏକ ଭାବ ଅବଜର୍ଭ କଲେ ଜାଣି ହବ ଯେ ଆଉ ଟିକେ ରାତି ପାଇବାକୁ ଆଉ ଘଣ୍ଟାଏ 2 ଘଣ୍ଟା ଡେରି ହେଇନଥାନ୍ତା କି, ଭଲ ହେଇଥାନ୍ତା, ଏତେ ଶୀଘ୍ର କାହିଁକି ରାତି ପାଇଗଲା, ଏମିତି ବି ଆମ ଭିତରେ ଆସେ ଭାବ। ମୁଁ ଗୋଟେ ଇଣ୍ଟରେଷ୍ଟିଂ ଅବଜରଭେସନ କହୁଛି ଯେ ମୋର କନ୍ୟା ଥରେ ସେମିତି ସକାଳୁ ଉଠିକି ହଠାତ୍ ଜୋରେ ମାନେ ଗାଧେଇବାକୁ ଆରମ୍ଭ କଲା। କଣ ହେଲା, କଣ ହେଲା? ନା ରାତି ଏତେ ଶୀଘ୍ର କାହିଁ ପାଉଛି, ଏତେ ଶୀଘ୍ର କେମିତି ସକାଳ ହେଇଗଲା, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଶୋଇଲି, ଆଉ ଟିକେ ସକାଳ ଅଧିକା ସମୟ ହେଇଥିଲେ ହେଇନଥାନ୍ତା। ଏଇ ପ୍ରକୃତି ଆମ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଆପଣ ଅନୁଭବ ବି କରିଥିବେ, ଯେତେବେଳେ ପ୍ରୟାସ କରିକି ଆପଣ ଶିଖି ଯାଉଛନ୍ତି ଶୀଘ୍ର ଉଠିବା, ତ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯାଉଛି, ଆମେ ତାକୁ ଓଭରକମ୍ କରିଯାଉଛୁ। ମା କହୁଛନ୍ତି ମୋର ନିଦ ଭାଙ୍ଗିଲା ମାନେ ମୁଁ ବେଡରୁ ଜମ୍ପ କରିକି ଉଠେ। ଏଇ ଯୋଉ ଜମ୍ପ କରିବା ମାନେ it is a pressure of our will. ଆମମାନଙ୍କ ସଂକଳ୍ପରୁ ଗୋଟେ କଣ ଗୋଟେ ଜର୍କ ସଂକଳ୍ପକୁ ବ୍ୟବହାର କରି ଦିଆଯାଉଛି, ଗୋଟେ ଷ୍ଟ୍ରଙ୍ଗ ପୁଶ। ମୁଁ ନିଦ ଭାଙ୍ଗିଲା ତ ଉଠିଯିବି ସାଙ୍ଗେ ସାଙ୍ଗେ। ଆଚ୍ଛା, ଉଠିଯିବା ମାନେ ଆପଣ ସାଙ୍ଗେ ସାଙ୍ଗେ ବେଡରୁ ଡେଇଁ ପଡିବା ମାନେ ହଠାତ୍ ଡେଇଁ ପଡିବା ନୁହଁ, ମାନେ ଆପଣ ଆଉ ଆଳସ୍ୟ ଭିତରକୁ ପ୍ରବେଶ କରିବେ। ନିଦ ଭାଙ୍ଗିଲା ଆପଣ ସିଧା ଉଠିଲେ, ନାମ ଜପ କଲେ, ସାଙ୍ଗେ ସାଙ୍ଗେ ପାଣି ପିଇଲେ, ଉତ୍ସାହର ସହିତ ମୁହଁଟାକୁ ଧୋଇବେ ଏନର୍ଜେଟିକ ୱେରେ, ମୁହଁ ଫ୍ରେଶ ହେଲେ, ନିତ୍ୟକର୍ମ ସାରିଲେ, ସାଙ୍ଗେ ସାଙ୍ଗେ ଆପଣ ଏକ୍ସରସାଇଜର ବସ୍ତ୍ରଟିକୁ ପରିଧାନ କରିବେ, ସାଙ୍ଗେ ସାଙ୍ଗେ ଆପଣ ବ୍ୟାୟାମକୁ ଚାଲିଯିବେ, ଜମା ଇଏ ଦେବେନି। ତ ଯଦି ୱିଲ୍ଟାକୁ ଆମେ ବ୍ୟବହାର କରିଦେବା ନା, ତାହେଲେ ଆମେ ଷ୍ଟାର୍ଟିଂଟା ପୁଣି ସହଜରେ କରିପାରିବା ଯଦି ଆମର ବନ୍ଦ ହେଇଯାଇଛି। ଆଉ ଏଇ ଯୋଉ ବନ୍ଦ ହବାର କଥାଟି ଆମ ଜୀବନରେ ସବୁବେଳେ ଆସିବ, କାରଣ ପରିସ୍ଥିତି ସବୁବେଳେ ଏକା ଭଳିଆ ଚାଲେ ନାହିଁ। ଆପଣ ସକାଳୁ ସକାଳୁ ୱାକିଂରେ ଯାଆନ୍ତି, ତ ଯେମିତି ହଉ ଦିନେ ବର୍ଷା ହବ, କୋଉ ଦିନ ହୁଏତ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ପ୍ରୋବ୍ଲେମ ହେଇପାରେ, କୋଉ ଦିନ ଆପଣଙ୍କର ଗୋଡ ଅସୁବିଧା ହେଇଥିବ, କିଛି ନା କିଛି, କୋଉ ଦିନ ଗୋଟେ ଅତି ଏମର୍ଜେନ୍ସି ଆପଣଙ୍କର ଫ୍ୟାମିଲିରେ ଆସିଗଲା, କୋଉ ଦିନ ଆଉ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ସେଇ ସମୟରେ ଭିନ୍ନ କିଛି କରିବାକୁ ଆବଶ୍ୟକତା ପଡିଗଲା, ଏଇଟା ହବ। ତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କର ଏଫର୍ଟକୁ ରିଭ୍ୟୁ କରିବା, ରେନ୍ୟୁ କରିବା ସବୁବେଳେ ଦରକାର ପଡିବ, ସବୁବେଳେ ଦରକାର ପଡିବ। ତ ଆମେ ଷ୍ଟାର୍ଟିଂରେ ଯେମିତି ଆମର ୱିଲ୍କୁ ଆମେ ବ୍ୟବହାର କରୁଛେ, ଆମେ ସବୁବେଳେ ଅବଜରଭେସନରେ ଏ ପଏଣ୍ଟ ବି ରଖିବା, ଯଦି ବନ୍ଦ ହଉଛି କାହିଁକି ବନ୍ଦ ହଉଛି? ଗୋଟେ ଏମର୍ଜେନ୍ସି ସିଚୁଏସନରେ ବନ୍ଦ ହଉଛି ନା ମୋର ଖାମଖିଆଲି, ଆଳସ୍ୟ, ତାମସିକତାର ଭାବ ଯୋଗୁଁ ବନ୍ଦ ହଉଛି, ଏଇଟାକୁ ଅବଜର୍ଭ କରିବାକୁ ପଡିବ। କୌଣସି ପ୍ରକାର ଅନନେସେସରି ଜଷ୍ଟିଫିକେସନ ଦେଇ କାର୍ଯ୍ୟଟିକୁ ବନ୍ଦ କରିବା ଉଚିତ ନୁହେଁ। ଯେମିତି ଆଜି ଟିକେ କାହିଁ ଥକା ଥକା ଲାଗୁଛି, ଆଜି କାହିଁ ଟିକେ ଇଚ୍ଛା ହଉନି, ମୁଁ ଆଜି ୱାକିଂରେ ଯିବିନି, ଏକଥା ନୁହଁ। If there is really emergency, we have to close, we have to stop it, we have to wait. ଆମେ ସ୍କିପ୍ କରିବା, ଆମେ ପୋଷ୍ଟପୋନ କରିବା ଯଦି ରିଅଲି ଏମର୍ଜେନ୍ସି ଅଛି। କିନ୍ତୁ ଛୋଟ ଛୋଟ କାରଣରେ ଆମେ ଇଏ କରିବା କଥା ନୁହଁ। ମା ତ ଏମିତି କହୁଛନ୍ତି ଯେ ତୁମେ ଏମିତି ବି କେବେ ବି କହିବନି ଆଜି ଭଲ ଲାଗୁନି, ଆଜି ଦେହଟି ଭଲ ଲାଗୁନି, ଆଜି ମୋର ମନଟି ଭଲ ଲାଗୁନି, ଆଜି ପରିସ୍ଥିତି ଭଲ ନାହିଁ, ତ ଆଜି ଦିନଟା ମୁଁ କିଛି କରିବି ନାହିଁ। ମା କହୁଛି କେବେ ବି କହିବନି। ସାଙ୍ଗେ ସାଙ୍ଗେ ସଂକଳ୍ପକୁ ବ୍ୟବହାର କରି କହିବ ଯେ ପରିସ୍ଥିତି ଯାହା ହଉ ନା କାହିଁକି ମୁଁ ଏ କାର୍ଯ୍ୟଟି କରିବି। ଏମିତି ତାମସିକ ଭାବରେ, ଖାମଖିଆଲି ଭାବରେ ବନ୍ଦ କରିବାନି। ତଥାପି ବି ଯଦି କୌଣସି ଏମର୍ଜେନ୍ସି ଆସିଯାଉଛି, ସେ କାମ ସରୁ ସରୁ ନେକ୍ସଟ ଡେ ବି ଆମେ ସାଙ୍ଗେ ସାଙ୍ଗେ ଆମ ମାନଙ୍କର ୱିଲ୍କୁ ପ୍ରୟୋଗ କରିବା, ସଂକଳ୍ପକୁ ପ୍ରୟୋଗ କରିବା ଯେ ଆମେ ଆରମ୍ଭ କରିବା, ରିଷ୍ଟାର୍ଟ କରିବା। ରିଷ୍ଟାର୍ଟର ଟେକ୍ନିକ ବି ଆମେ ଶିଖିବା ଦରକାର। ଷ୍ଟାର୍ଟିଂ ଟେକ୍ନିକ ଯେମିତି ଆବଶ୍ୟକ ସଂକଳ୍ପକୁ ବ୍ୟବହାର କରି, ରିଷ୍ଟାର୍ଟ କରିବା ମଧ୍ୟ ସଂକଳ୍ପ ବ୍ୟବହାର କରି ସେତିକି ଗୁରୁତ୍ୱପୂର୍ଣ୍ଣ। ତ ଆମେ ଏ ଦୁଇଟି ଏଫର୍ଟ ପ୍ରତି ସଚେତନ ରହିବା, ସବୁବେଳେ ୱିଲ୍କୁ ଆଲର୍ଟ କରି ରଖିବା, ଷ୍ଟାର୍ଟିଂରେ ସଂକୋଚ କରିବା ନାହିଁ କି ରିଷ୍ଟାର୍ଟରେ ବି ସଂକୋଚ କରିବା ନାହିଁ। ଏବଂ ତା ପାଇଁ ସମୟ ଆପଣ ମାଗିବେନି। କେମିତି? ଉଦାହରଣ ସ୍ୱରୂପ ଘରେ ଫଙ୍କସନ ଅଛି, ମୁଁ 2 ଦିନ ବ୍ୟାୟାମ କରିନି, ଯୋଉ ଦିନ ଘର ଫଙ୍କସନ ସରିବ ନେକ୍ସଟ ଡେ ରୁ ହିଁ ଆରମ୍ଭ କରିଦେବି। ଅଳ୍ପ ହେଇପାରେ, କମ ସମୟ ହେଇପାରେ, କିନ୍ତୁ ଆରମ୍ଭ ନିଶ୍ଚିତ କରିବି। ଆମେ କଣ କରୁ, 2 ଦିନ ତ ଫଙ୍କସନ ସରିଗଲା, ତୃତୀୟ ଦିନ ଆମେ କହୁ ଠିକ ଅଛି ଆଜି ବିଶ୍ରାମ ଟିକେ ନବା, 2 ଦିନ ପରେ କରିବା। ବେଳେ ବେଳେ ନିରଞ୍ଜନ ଭାଇଙ୍କର ଗୋଟେ ଚମତ୍କାର ଗପଟି ଅଛି, ଖାଲି ଏଇଥରକ। ସେ ଗପଟି ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଖାଲି ଏଇଥରକ ବା ଜଷ୍ଟ ୱାନ୍ସ କେବେ ଆସେ ନାହିଁ। ଜଷ୍ଟ ୱାନ୍ସଟା ଫର ଇୟର ହେଇଯିବ। ଆଜି ଦିନଟା ମୁଁ ୱାକିଂରେ ଯିବିନି, ଏଇଟା କେବେ ହୁଏନି। ଗୋଟାଏ ଦିନ ବନ୍ଦ କଲେ ମାନେ ଆପଣଙ୍କର ହୁଏତ 15 ଦିନ, 20 ଦିନ, ମାସେ, 2 ମାସ, 6 ମାସ, ବର୍ଷେ ବନ୍ଦ ହେଇଯିବ, ପୁଣି ରିଷ୍ଟାର୍ଟ କରିବା କଷ୍ଟ। ସେଥିପାଇଁ ଯୋଉଦିନ ଫଙ୍କସନ ସରିଲା ତା ପରଦିନ ଆମେ ଅଳ୍ପ କରିବା, କମ ସମୟ କରିବା, ଟିକେ ବେଶୀ ଏଫର୍ଟ ଦବାନି, କିନ୍ତୁ କରିବା ନିଶ୍ଚିନ୍ତ। ଏମର୍ଜେନ୍ସି ପିରିୟଡ ସରିଗଲା, ନେକ୍ସଟ ଡେରୁ ହିଁ, ନେକ୍ସଟ ମୋମେଣ୍ଟରୁ ହିଁ ଆମେ ଆରମ୍ଭ କରିବା ଦରକାର। ଆମେ ବେଶୀ ଡିଲେ କରିଦେଲେ ଅସୁବିଧା ହବ। ତ ଏଇ ଦୁଇଟି ଜିନିଷ ଷ୍ଟାର୍ଟ ଆଉ ରିଷ୍ଟାର୍ଟ ପାଇଁ will ପାୱାରକୁ ପ୍ରୟୋଗ କରିବା ପାଇଁ ଆମେ ପୂର୍ବରୁ ପ୍ରସ୍ତୁତ ହେଇକି ରହିବା।
Thank you ଭାଇ। ଓକେ।
ଅପା ଭାଇମାନଙ୍କର ଆଉ କିଛି ଯଦି ପ୍ରଶ୍ନ ଅଛି ନିଜେ ଅନମ୍ୟୁଟ କରିକି ପ୍ରଶ୍ନ ରଖିପାରିବେ। ଠିକ ଅଛି, ଆଜିର ପ୍ରଶ୍ନ ଆଉ କିଛି ନାହିଁ। ଭାଇ ଟିକେ ଖାଲି ଜାଣିବା ପାଇଁ ଚାହୁଁଛି, ମାନେ କିଏ କିଏ କାମ ଆରମ୍ଭ କରିଛି?
ଭାଇ ପ୍ରଣାମ। ଭାଇ ଆଜି ଯୋଉଟା କହିଲେ ଯେ ବେଳେ ବେଳେ ଆମେ କୌଣସି ମୁହୂର୍ତ୍ତକୁ ଖାମଖିଆଲି ଭାବରେ ନେବାନି, ସଚେତନ ରହିବା। କାହିଁକିନା ବେଳେ ବେଳେ ଏମିତି ବି ହଉଛି ଯୋଉଟା କି ମା କହିଛନ୍ତି, ମାନେ ସେ ମୁହୂର୍ତ୍ତଟା ଆମକୁ ଗୋଟେ ବଡ ଶିକ୍ଷା ଦେବା ପାଇଁ ଆସିଥାଏ। ତା ଉପରେ ଭାଇ ଆଉ ଟିକେ କଣ ଯଦି ଆଲୋଚନା କରନ୍ତେ।
ଆଜ୍ଞା ବାପା, ଜୀବନଟା ବାସ୍ତବରେ ଗୋଟେ ବିରାଟ ବଡ ଶିକ୍ଷା କେନ୍ଦ୍ର। The greatest school is the life. ଜୀବନ ହିଁ ସର୍ବୋତ୍ତମ ବିଦ୍ୟାଳୟ, ସବୁଠାରୁ ଭଲ ବିଦ୍ୟାଳୟ ହଉଛି ସ୍କୁଲ। ଆମ ସବୁଠୁ ଭଲ ସ୍କୁଲ ହଉଛି ଆମର ନିଜର ଜୀବନ। ଏବଂ ଆମ ଜୀବନର ପ୍ରତ୍ୟେକ ଜୀବନ ସହିତ ସମ୍ପର୍କିତ ପ୍ରତ୍ୟେକ ବ୍ୟକ୍ତି, ଜୀବନ ସହିତ ସମ୍ପର୍କିତ ପ୍ରତ୍ୟେକ ପରିସ୍ଥିତି ବାସ୍ତବରେ ଗୋଟିଏ ଗୋଟିଏ ଶିକ୍ଷକ।
ଯୋଉମାନେ ବିଶେଷ କରି ଯୋଉମାନେ ଯୋଗ ପଥର ଅଭିଯାତ୍ରୀ, ସେଇମାନଙ୍କ ପାଇଁ। ଯୋଉମାନେ ସାଧାରଣ ଜୀବନ ବଞ୍ଚୁଛନ୍ତି, ସେମାନେ ତ ଲାଇଫ ମାନେକୁ ହିଁ ଏନ୍ଜୟମେଣ୍ଟ ଭାବିଛନ୍ତି। ଜୀବନ ମାନେ ହିଁ ଗୋଟେ ଏମିତି ଖାମଖିଆଲି ଭାବରେ ବିତି ଯାଉଥିବା ଏକ ସମୟର ସମାହାର ବୋଲି ସେମାନେ ଭାବିଛନ୍ତି। ଯୋଉମାନେ ବାସ୍ତବରେ ଯୋଗ ପଥରେ ଅଛନ୍ତି, ମା ସେଇମାନଙ୍କ ପାଇଁ କହୁଛନ୍ତି ଯେ all depends on what you want. If you want yoga, take all that happens as the expression of the divine grace leading you towards your goal and try to understand the lesson that circumstances gives. ଆଉ ଅନ୍ୟତ୍ର ମଧ୍ୟ ମା କହିଛନ୍ତି ଯେ ଆପଣ ଦେଖନ୍ତୁ, ଆପଣଙ୍କୁ ଯୋଉ ପରିସ୍ଥିତିରେ ଦିଆଯାଇଛି, ସେ ପରିସ୍ଥିତି ଆପଣଙ୍କୁ ହିଁ କାହିଁ ଦିଆଯାଇଛି? କାରଣ ସେଇ ପରିସ୍ଥିତିରେ ଆପଣଙ୍କ ଭିତରେ ସର୍ବାଧିକ ଅଗ୍ରଗତି କରିବାର ସମ୍ଭାବନା ଅଛି। ସପୋଜ ଆପଣଙ୍କର କିଛି ବିଷୟ ପ୍ରତି ଗୋଟେ ଦୁର୍ବଳତା ରହିଛି, ତ ଆପଣଙ୍କ ପାଖରେ ସେଇ ଦୁର୍ବଳତାଟି ଉଜାଗର ହବା ପାଇଁ ହିଁ ପରିସ୍ଥିତି ସୃଷ୍ଟି କରାହବ। ଦିବ୍ୟ କୃପା କଣ କରେ? ଆପଣଙ୍କର ହିଡେନ ୱିକନେସେସକୁ ବାହାରକୁ ଆଣିବା ପାଇଁ ସବୁବେଳେ ସଜାଗ ଥାଏ। ତ ଆପଣଙ୍କର ହିଡେନ ୱିକନେସେସ୍ ବାହାରକୁ କେମିତି ଆସିବ? କାହାକୁ ବ୍ୟବହାର କରିକି? ବ୍ୟକ୍ତିମାନଙ୍କୁ, ଆପଣଙ୍କ ସହିତ ସମ୍ପର୍କିତ ବ୍ୟକ୍ତିମାନଙ୍କୁ ତା ବ୍ୟବହାର କରିକି ବାହାରକୁ ଅଣାଯିବ। ଆପଣଙ୍କ ସହିତ ସମ୍ପର୍କିତ ପରିସ୍ଥିତିକୁ ଆଧାର କରିକି ଆପଣଙ୍କର ହିଡେନ ୱିକନେସେସକୁ ବାହାରକୁ ଆଣିବେ। ତା ମାନେ ଆପଣଙ୍କର ପରିସ୍ଥିତି, ଆପଣଙ୍କର ପରିବେଶ, ଆପଣଙ୍କ ସହିତ ସମ୍ପର୍କିତ ପ୍ରତ୍ୟେକ ବ୍ୟକ୍ତି କୁ ସ୍ୱତନ୍ତ୍ର ଭାବରେ ଦିବ୍ୟ କୃପାଙ୍କ ତରଫରୁ ଖଞ୍ଜା ଯାଇଛି ଯେ ଆପଣଙ୍କର ହିଡେନ ୱିକନେସେସକୁ ବାହାରକୁ ଆଣିବା ପାଇଁ। ଯୋଉ ଜାଗାରେ ପରିସ୍ଥିତି ଏବଂ ବ୍ୟକ୍ତିମାନେ ବ୍ୟବହାର ହେଇ ଆପଣଙ୍କର ଦୁର୍ବଳତାକୁ ବାହାରକୁ ଆଣିଛନ୍ତି, ଆପଣ ସେଇ ସମୟରେ ଯଦି ଆଲର୍ଟ ନଥିବେ, ସେ ସୁଯୋଗଟା ଆପଣଙ୍କୁ ହରେଇ ଦେଲେ ଆପଣ ସାଙ୍ଗେ ସାଙ୍ଗେ। ଯଦି ଆଲର୍ଟ ଥିବେ, ଆପଣ ସାଙ୍ଗେ ସାଙ୍ଗେ ସୁଯୋଗକୁ ବ୍ୟବହାର କରିବେ ଏବଂ ସେ ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ସୁଯୋଗ ନେଇଯିବେ। ତ ମା ଏହାକୁ କହୁଛନ୍ତି ଭିଜିଲାଣ୍ଟ। ଭିଜିଲାଣ୍ଟ ହବା ମାନେ କଣ? ଯେ ପ୍ରତ୍ୟେକ ପରିସ୍ଥିତିରେ ଆପଣ ଆଲର୍ଟ ହେଇକି ରହିବେ, ଅଗ୍ରଗତି ସୁଯୋଗକୁ, ଅଗ୍ରଗତି କରିବାର ସୁଯୋଗଟିକୁ ଆପଣ କେବେ ବି ହାତ ଛଡା କରିବେ ନାହିଁ। ସାଙ୍ଗେ ସାଙ୍ଗେ ତାକୁ ଦୁଇ ହାତରେ ଗୋଟେଇ ନେବେ ସୁଯୋଗଟିକୁ। ଏମିତି ଏକ ଗପ ଅଛି, ଆମେ ଭିନ୍ନ ଭିନ୍ନ ପ୍ରକାରରେ କୁହାଯାଏ ଏଇ ଅଚେତନ ଏବଂ ସଚେତନତାର କଥାକୁ ନେଇକି। ଜଣେ ବ୍ୟକ୍ତି ଅନ୍ଧକାର ରାତିରେ ଗୋଟିଏ ନଦୀ କୂଳରେ ବସିଛନ୍ତି। ତାଙ୍କୁ ଟିକେ ବୋର ଲାଗୁଛି, ମାନେ ପରିସ୍ଥିତିରେ ସେ କିଛି ନା କିଛି ଗୋଟେ କରିବା ପାଇଁ ଚାହିଁଲେ। ସିଏ ହାତ ମାରିଲା ବେଳକୁ ଦେଖିଲେ ଯେ ତାଙ୍କର ପାର୍ଶ୍ୱରେ ଗୋଟିଏ ଗୋଡି ଗଦାଟେ ଅଛି। ତ ସେ ଅନ୍ୟମନସ୍କ ଭାବରେ ଟିକେ ଯେହେତୁ ବୋର ହଉଥିଲେ, ଗୋଟିଏ ଗୋଟିଏ ଗୋଡିକୁ ପାଣି ଭିତରୁ ଫୋପାଡ଼ିବା ପାଇଁ ଆରମ୍ଭ କଲେ। ପାଣିରେ ପଡିଲା ବେଳକୁ ଟିକେ ସାଉଣ୍ଡ ହଉଥାଏ, କିଛି ପାଣି ଛିଟକି ଯାଉଥାଏ, ତାଙ୍କୁ ଟିକେ ଭଲ ଲାଗୁଥାଏ, ଟିକେ ବୋରଡମରୁ ସିଏ ମୁକ୍ତି ପାଉଥାନ୍ତି। ପୁଣି ଆଉ ଗୋଟେ ପଥର ପକଉଥାନ୍ତି, ଆଉ ଗୋଟେ ପଥର, ଥରେ ଥରେ ଦୁଇ ଦୁଇଟା ପକେଇ ଦଉଥାନ୍ତି, ଥରେ ଥରେ ଚାରି ଚାରିଟା ପକେଇ ଦଉଥାନ୍ତି, ଚାରି ଦିଗକୁ ପକେଇ ଦଉଥାନ୍ତି, ମଜା ଲାଗୁଥାଏ ତାଙ୍କୁ। ଧୀରେ ଧୀରେ ସମୟ ବିତି ଚାଲିଛି, ଗୋଡି ଗଦାଟି ଛୋଟ ହେଇ ହେଇ ଯାଉଛି, ଶେଷକୁ ସରିବା ପ୍ରାୟ ଆଉ ହୁଏତ ଚାରି ପାଞ୍ଚଟି ସଂଖ୍ୟାରେ ଅଛି। ହଠାତ୍ ସକାଳ ସମୟ, ସୂର୍ଯ୍ୟ ଉଦୟ ସମୟ, ଝାପ୍ସା ଆଲୋକରେ ତାଙ୍କର ଆଖିଟି ସେଇ ଗୋଡି ଗଦା ଉପରେ ପଡିବା ପାଇଁ ଗଲା ଏବଂ ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ, ବାସ୍ତବରେ ସେ ସବୁଯାକ ଗୋଟେ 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 ହୀରା ଥିଲେ। ଅନ୍ଧକାରର ଅଜ୍ଞାନତାର ପ୍ରଭାବରେ ସେ ଖାମଖିଆଲି ଭାବରେ ଗଭୀର ଜଳରାଶି ମଧ୍ୟକୁ ରାତି ସାରା ଗୋଟିଏ ଗୋଟିଏ ହୀରାକୁ ହିଁ ପକେଇଛନ୍ତି। ଆମେ ଯଦି ଲାଇଫକୁ ଆମେ ଏଇ କଥା ସହିତ କମ୍ପେୟାର କରିକି ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଆମ ଜୀବନକୁ ଆମେ ଯେମିତି ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ଏମିତି ଅନ୍ଧକାରରେ ରହି ଖାମଖିଆଲି ଭାବରେ ପାଣିକୁ ଫୋପାଡ଼ି ଚାଲୁଥିବା, ଫୋପାଡ଼ି ଚାଲୁଥିବା, ଫୋପାଡ଼ି ଚାଲୁଥିବା, ହଠାତ୍ ଯେତେବେଳେ ଆମ ଭିତରେ ଚେତନାର ଉଦୟ ଘଟିବ, ଆମେ ପଛକୁ ଫେରିକି ଦେଖିବା, ଆମେ ଦେଖିବା ଲାଇଫରେ ଏମିତି ବିରାଟ ବିରାଟ ଲେସନ ର ସମ୍ଭାବନାକୁ ବହନ କରୁଥିବା ପରିସ୍ଥିତି ଆସିଛି, ବ୍ୟକ୍ତିମାନେ ଆସିଛନ୍ତି, but I lost the chance, lost each and every chance of learning. ମୁଁ ସୁଯୋଗ ହାତଛଡ଼ା କରିଦେଇଛି, ମୁଁ ଶିଖିପାରି ନାହିଁ। ପରିସ୍ଥିତିକୁ ମୁଁ ସମ୍ମୁଖୀନ ହେଇଛି, କିନ୍ତୁ ମୁଁ କିଛି ଶିଖିପାରି ନାହିଁ। ଦି ପ୍ରକାର ଲୋକ ଅଛନ୍ତି। କିଛି ଲୋକ ସମୟର ଚକ୍ର ସହିତ ସେମାନେ ବାର୍ଦ୍ଧକ୍ୟ ପ୍ରାପ୍ତ ହୁଅନ୍ତି, କିଛି ଲୋକ ସମୟ ଚକ୍ର ସହିତ ଅନୁଭବୀ ହେଇ ହେଇଯାଆନ୍ତି। ଆମେ ଚିନ୍ତା କରିବା ଯେ ଆମେ ବାର୍ଦ୍ଧକ୍ୟ ଦିଗରେ ଯାଉଛୁ ନା ଜୀବନର ସମୟ ବିତିଯିବା ସାଙ୍ଗେ ସାଙ୍ଗେ ଆମେ ଅନୁଭବୀ ହଉଛୁ। ଅନୁଭବୀ ହବ ମାନେ ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖିକି ଯାଉଛୁ ନା ନାହିଁ, କିଛି ନା କିଛି ଲେସନ ଆମେ ନେଇକି ଯାଉଛୁ ନା ନାହିଁ। ଯଦି ଆପଣ ଲେସନ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଲର୍ଟ ରହିବାକୁ ପଡିବ। ଆପଣ ଜଣେ ବ୍ୟକ୍ତି ମତେ କାହିଁକି ଏମିତି ବ୍ୟବହାର କଲେ, ଏଇ ପରିସ୍ଥିତି ମୋରି ହିଁ କାହିଁକି ଆସୁଛି ବାରମ୍ବାର, ତା ମାନେ ସେ ବାରମ୍ବାର ଆପଣଙ୍କୁ କହୁଛି ଯେ learn something, have the lesson, ଶିଖିଯା ଶୀଘ୍ର, ଜାଣିଯା, ଶିଖିଯା, ଜାଣିଯା, ଶିଖିଯା, ବାରମ୍ବାର ଆସୁଛି। ତ ଆମେ ଯେ ଶିଖିଗଲେ ଆଉ ଆସିବନି। ମା କଥା କହୁଛନ୍ତି, ତୁମର ବିପଦ ଆସିଲା, ବିପଦ ଯୋଉ ଶିକ୍ଷା ଦେବା ପାଇଁ ତୁମ ପାଖକୁ ଆସିଛି, ତୁମେ ଯଦି ଶିଖିଗଲ ସିଏ ପୁନର୍ବାର ଆସିବ ନାହିଁ। ତୁମେ ଯଦି ନ ଶିଖୁଛ, ମାଙ୍କୁ ପଚରାଗଲା ଯେ ମା, ସମାନ ପରିସ୍ଥିତି ରିପିଟ କାହିଁକି ହଉଛି? ଏ ବର୍ଷ ଆସିଥିଲା, ପୁଣି ଆର ବର୍ଷ ଆସିଲା, ପୁଣି ଆର ବର୍ଷ ଆସିଲା। ମା କହିଲେ କାରଣ ସେଇ ଘଟଣା ଯୋଉ ଲେସନ ଦବା ପାଇଁ ତୁମ ପାଖକୁ ଆସିଛି, ତୁମେ ଶିଖୁନାହ ନା, ବାରମ୍ବାର ଆସୁଛି, ବାରମ୍ବାର ଆସୁଛି। ଆମ ସମାନ ପରିସ୍ଥିତି ରିପିଟ ହଉଛି ମାନେ ଆମେ ଲେସନ ନେଇପାରୁନୁ, ଆମେ ଶିଖି ପାରୁନାହୁଁ ସେଠୁ, ସେଥିପାଇଁ ରିପିଟ ହଉଛି। ଆଚ୍ଛା, କେମିତି ଆମେ ଶିଖିପାରିବା? ଆମେ ଯଦି ଆଲର୍ଟ ରହିବା, ଆମେ ଯଦି ଆଲର୍ଟ ରହିବା। ଜଣେ ଗୁରୁ କଣ କଲେ, ଗୋଟେ ହତ୍ୟାର ଷଡଯନ୍ତ୍ରର ଶିକାର ହେଲେ ଏବଂ ସେ କାରାରୁଦ୍ଧ କରାଗଲା ତାଙ୍କୁ। ତାଙ୍କର ଶିଷ୍ୟ ଜଣକ ବହୁତ ଆଶ୍ଚର୍ଯ୍ୟ ହେଲେ, କହିଲେ ଆମର ଗୁରୁ ଜଣେ ମହାତ୍ମା, ଜଣେ ସାଧୁ, ତାଙ୍କ ସହିତ ଯେମିତି କୁହାଯାଏ ରାମକୃଷ୍ଣ ପରମହଂସ ଯେମିତି ସ୍ୱାମୀ ବିବେକାନନ୍ଦଙ୍କୁ କହିଥିଲେ, ଗୁରୁ ନିର୍ବାଚିତ କଲା ବେଳକୁ ଗୁରୁଙ୍କୁ ଦିନରେ ଦେଖିବୁ, ରାତିରେ ବି ଦେଖିବୁ, ତାପରେ ନିର୍ବାଚିତ କରିବୁ। ତା ମାନେ କଣ? ତା ମାନେ ହଉଛି ଦିନରେ ସବୁ ଗୁରୁ ଗେରୁଆ ବସ୍ତ୍ର ପିନ୍ଧିକି ସାଧୁ ଭଳିଆ ବୁଲୁଥିବେ, ତାଙ୍କର ଅସଲ ଚରିତ୍ର ରାତିରେ ଜଣା ପଡିବ। ତା ମାନେ ରାତି ଦିନ କେବଳ ଗୋଟେ ସିମ୍ବଲିକ କଥା। ତା ମାନେ ଲାଇଫର ପରିସ୍ଥିତି ଭିତରେ ଜଣେ ସାଧୁ କି ଅସାଧୁ ସେତିକିବେଳେ ଜଣା ପଡିବ। କିନ୍ତୁ ପ୍ରବଚନ ଦେବା ସମୟରେ ତ ସମସ୍ତେ ସାଧୁ, ଆମମାନେ ତ ଦିନରେ ସମସ୍ତେ ସାଧୁ, କିନ୍ତୁ ଯେତେବେଳେ ଲାଇଫର ସର୍କମଷ୍ଟାନ୍ସେସ୍ ଫେସ୍ ଆମେ କରିବା, ଆମ ରିଅଲ କ୍ୟାରେକ୍ଟର ବାହାରକୁ ଆସିବ। ଏ ଶିଷ୍ୟ ଜଣ କହୁଛନ୍ତି, ମୁଁ ତ ଗୁରୁଙ୍କୁ ଦିନରେ ବି ଦେଖିଛି, ରାତିରେ ବି ଦେଖିଛି, ଖରାପ ପରିସ୍ଥିତିରେ ଦେଖିଛି, ଭଲ ପରିସ୍ଥିତିରେ ଦେଖିଛି, ଗୁରୁ ଅପମାନିତ ହବା ସମୟରେ ଦେଖିଛି, ଗୁରୁ ପ୍ରଶଂସିତ ହବା ସମୟରେ ଦେଖିଛି। ତ ପ୍ରତ୍ୟେକ ମୁହୂର୍ତ୍ତରେ ତ ମୋ ପାଖରେ ଏଇ ପ୍ରମାଣ ସିଏ ଦେଇ ଦେଇ ଯାଇଛନ୍ତି ଯେ ସିଏ ଜଣେ ଶୁଦ୍ଧପୁତ ଚେତନାର ଅଧିକାରୀ, କେବେ ବି ଗୋଟେ ଅଶୁଦ୍ଧ ଅବସ୍ଥା ମୁଁ ତାଙ୍କର ଦେଖିନାହିଁ। ଏପରି ଏକ ଗୁରୁ ଏପରି ପରିସ୍ଥିତି କାହିଁ ସମ୍ମୁଖୀନ ହେଲେ ଏବଂ କାରାରୁଦ୍ଧ ହେଲେ? ଏଇ କଥାଟି ତାଙ୍କ ଭିତରେ ଗୋଟେ ଜିଜ୍ଞାସା ରୂପେ ଥାଏ। କିନ୍ତୁ ଜିଜ୍ଞାସାକୁ ପ୍ରଶମିତ କରିବା ପାଇଁ ହେଲେ ଗୁରୁଙ୍କୁ ହିଁ ପଚାରିବାକୁ ପଡିବ। ଗୁରୁ ତ ଯେହେତୁ କାରା ବାସ କରୁଛନ୍ତି, ସେ କାରାରୁ ଆସିଲା ପରେ ହିଁ ଜଣା ପଡିବ। ତ ସେ ଅପେକ୍ଷା କଲେ ଧୈର୍ଯ୍ୟର ସହିତ। ଗୁରୁ ବାହାରକୁ ଆସିଲେ, ଗୁରୁଙ୍କୁ ପଚାରିଲେ ଯେ ମହାତ୍ମା ଗୁରୁଦେବ, ମୋ ଭିତରେ ଏଇ ପ୍ରଶ୍ନଟି ଅଛି। ଗୁରୁ କହିଲେ ଦିବ୍ୟ କୃପା ମତେ ଗୋଟେ ଲେସନ ଦବା ପାଇଁ କିଛି ଦିନ ପାଇଁ ସେଠିକି ନେଇଥିଲେ। ଶିଷ୍ୟ ପଚାରୁଛନ୍ତି, ଗୁରୁଦେବ, ଆଉ କଣ ଆପଣଙ୍କ ଜୀବନରେ ଏମିତି ଏକ ଦୁର୍ଭାଗ୍ୟ ପରିସ୍ଥିତି ଆସିପାରେ ଯୋଉ ସମୟରେ ଆପଣଙ୍କୁ କାରାରୁଦ୍ଧ ହେବାକୁ ପଡିପାରେ? ଗୁରୁ କହୁଛନ୍ତି ଆସିପାରେ, ନ ଆସିପାରେ। ଯଦି ଯୋଉ ଶିକ୍ଷାଟିକୁ ପ୍ରଦାନ କରିବା ପାଇଁ ଦିବ୍ୟ କୃପା ମତେ ସେ ସ୍ତରକୁ ନେଇଯାଇଥିଲେ, ମୁଁ ଯଦି ସେ ଶିକ୍ଷାକୁ ସମ୍ପୂର୍ଣ୍ଣ ଶିଖି ଯାଇଥିବି, ତାହେଲେ ହୁଏତ ମତେ ପୁନର୍ବାର କାରାରୁଦ୍ଧ ହେବାକୁ ନ ପଡିପାରେ। କିନ୍ତୁ ଯଦି ମୁଁ ମାନେ ଦୁଃଖରେ ହଉ, ପ୍ରତିକ୍ରିୟାରେ ହଉ ସମୟ କଟେଇ ଦେଇଥିବି ବା ଆବଶ୍ୟକ ଶିକ୍ଷା ଗ୍ରହଣ କରିବାରେ ମୁଁ ବିଫଳ ହେଇଥିବି, ହୁଏତ ଦିବ୍ୟ କୃପା ସେଇ ପରିସ୍ଥିତିକୁ ପୁନରାବୃତ୍ତି କରିପାରେ ଶିକ୍ଷା ଦେବା ପାଇଁ। ଶିଷ୍ୟଙ୍କ ପାଇଁ ଏହା ଗୋଟେ ଗୁରୁଙ୍କ ତରଫରୁ ଗୋଟେ ଉପଦେଶ ଥିଲା ଯେ ଜୀବନରେ ଯାହା ପରିସ୍ଥିତି ଅଛି ଶିକ୍ଷା ନେଇଯାଅ, ଶିକ୍ଷା ନ ନେଲା ମାନେ ପରିସ୍ଥିତି ରିପିଟ ହବ। ମା ସେ କଥା କହୁଛନ୍ତି ଯେ ଡିଫିକଲ୍ଟିଜ କାହିଁକି ରିପିଟ ହଉଛି, କାରଣ ଡିଫିକଲ୍ଟିଜ ଭିତରୁ ଯୋଉ ଶିକ୍ଷାଟି ନବା କଥା ତୁମେ ନେଇନାହ, ତୁମେ ଯେହେତୁ ଶିକ୍ଷିତ ହେଇନାହ, ତ ସିଏ ରିପିଟ ହେଲା। ତ ଆମେ ଲେସନ କେମିତି ନବା? We have to be alert, we have to be vigilant. ତ ଜୀବନର ତ ପ୍ରତ୍ୟେକ ପରିସ୍ଥିତି ଗୋଟେ ଗୋଟେ ଶିକ୍ଷକ, ଶିକ୍ଷା କେନ୍ଦ୍ର, ଏବଂ ପ୍ରତ୍ୟେକ ବ୍ୟକ୍ତି ତ ଗୋଟେ ଗୋଟେ ଶିକ୍ଷକ। ମୁଁ କାହାକୁ ଖାମଖିଆଲି ନେବି, କୋଉ ଲେସନ, କୋଉ କ୍ଲାସଟିକୁ ମୁଁ ଖାମଖିଆଲି ଭାବେ ନେବି? ମ୍ୟାଥମେଟିକ୍ସକୁ ଖାମଖିଆଲି ନେଇପାରିବି, ସାଇନ୍ସକୁ ନେଇପାରିବି କି, ହିଷ୍ଟ୍ରି ଜୋଗ୍ରାଫିକି ନେଇପାରିବି କି, ମାନେ ଲାଙ୍ଗୁଏଜକୁ ନେଇପାରିବି କି? ନେଇପାରିବିନି।
ଖେଳ କସରତଠୁ ଆରମ୍ଭ କରିକି ଆର୍ଟ କ୍ରାଫ୍ଟ କ୍ଲାସ ପର୍ଯ୍ୟନ୍ତ, ମ୍ୟୁଜିକ କ୍ଲାସ ପର୍ଯ୍ୟନ୍ତ, କୌଣସି ଗୋଟିଏ କ୍ଲାସ ନାହିଁ ଯାହାର ଆମର ଜୀବନରେ ଗୁରୁତ୍ୱ ନାହିଁ। ମୁଁ କହିବି ନାହିଁ, ମୁଁ କେବଳ ମାଥମେଟିକ୍ସ ସାଇନ୍ସରେ ଆଲର୍ଟ ରହିବି, ବାକି ପେଣ୍ଟିଂ ତ ଆଉ କଣ ଦରକାର, କଣ ଆବଶ୍ୟକ? No, our life has a integral aim. ଆମର ଏକ ପୂର୍ଣ୍ଣ ଲକ୍ଷ୍ୟ ରହିଛି। ତ ଜୀବନର ପ୍ରତ୍ୟେକ କ୍ଲାସ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ଶିକ୍ଷକଙ୍କୁ ଆମକୁ ସମାନ ସିନ୍ସିୟରିଟିର ସହିତ ଫେସ୍ ହେବାର ଅଛି। ଏମପି ପଣ୍ଡିତଙ୍କର ଗୋଟିଏ ଚମତ୍କାର ଲେଖାଟି ଅଛି। ସେ କହୁଛି, "No one is my friend, no one is my enemy, all are my teachers." ମୋର ଶତ୍ରୁ କେହି ନାହାନ୍ତି, ମୋର ମିତ୍ର କେହି ନାହାନ୍ତି, ସମସ୍ତେ ହଉଛନ୍ତି ମୋର ଶିକ୍ଷକ। ସେମିତି ଜୀବନର ପ୍ରତ୍ୟେକ ପରିସ୍ଥିତି, ଛୋଟ ନୁହଁ କି ବଡ ନୁହଁ, ପ୍ରତ୍ୟେକ ପରିସ୍ଥିତି ଗୋଟେ ଗୋଟେ ଶିକ୍ଷକ। ଦିବ୍ୟ କୃପା ସେଇ ପରିସ୍ଥିତି ଦେଇଛନ୍ତି। ମା ବି ଏମିତି ବି କହୁଛନ୍ତି ବିପରୀତ ପରିସ୍ଥିତିରେ ଯେ "When difficulty beside you, think that my grace is with you." ଆଉ ଗୋଟେ କଥା ମା କହୁଛନ୍ତି ଯେ କଣ, ଯେତେବେଳେ ପରିସ୍ଥିତି ଆସୁଛି, ତୁମେ ଯଦି ଭାବିଦେଲ ଦିବ୍ୟ କୃପା ଗୋଟେ ଶିକ୍ଷା ଦେବା ପାଇଁ ମତେ ଆସିଛନ୍ତି, ତୁମେ ପ୍ରାର୍ଥନା ବି କରିପାରିବ, ଏଇ ପରିସ୍ଥିତିରେ ମୁଁ କଣ ଶିଖିପାରିବି, ମତେ ଟିକେ ଗାଇଡ କର, ଗାଇଡାନ୍ସ ବି ଆସିବ। ତୁମେ ଯଦି ଶିଖିଗଲ, ଦିବ୍ୟ କୃପା ବି ତୁମକୁ ଏଇ ଶିକ୍ଷାରେ ସହାୟତା ପ୍ରଦାନ କରିବ। ଯଦି ଜୀବନର ଅଜ୍ଞାନତାର କାରଣରୁ ତୁମେ ଏହାକୁ ଡିଫିକଲ୍ଟିଜ ବୋଲି ଭାବିଲ, ତାହେଲେ ସିଏ ତୁମକୁ କଷ୍ଟ ଦବ ଏବଂ ଅଗ୍ରଗତି ବି କିଛି ହବନି। ତ ଆମେ ଆଲର୍ଟ ରହିବା, ଭିଜିଲାଣ୍ଟ ରହିବା ସବୁବେଳେ ଆବଶ୍ୟକ। ଜୀବନର ପ୍ରତ୍ୟେକ ପରିସ୍ଥିତିରୁ କିଛି ନା କିଛି ଶିକ୍ଷା ଗ୍ରହଣ କରିବାର ସୁଯୋଗ ଅଛି, ଅଗ୍ରଗତି କରିବାର ସୁଯୋଗ ଅଛି। କୌଣସି ପରିସ୍ଥିତି ମାନେ ଅଦରକାରୀ ନୁହେଁ। ପ୍ରତ୍ୟେକ ପରିସ୍ଥିତି ଆମମାନଙ୍କ ପାଇଁ ଅଗ୍ରଗତି ପାଇଁ ସହାୟକ ହେଇପାରେ, ଯଦି ଆମେ ଠିକ ସେ ବ୍ୟବହାର କରିପାରିଲୁ। ଯଦି ଆମେ ଅନକନସିୟସ ରହିଲୁ, ସିଏ ଆମର ଅଗ୍ରଗତିରେ ବାଧକ ବି ହେଇପାରେ। ତ ଆମକୁ ସବୁବେଳେ ଆଲର୍ଟ ରହିବାକୁ ପଡିବ, ଆମକୁ ସବୁବେଳେ ଭିଜିଲାଣ୍ଟ ରହିବାକୁ ପଡିବ, just use the circumstances and the beings and things around us.
ଆଜ୍ଞା ଭାଇ, thank you.
ପ୍ରଣାମ ଭାଇ, ଧନ୍ୟବାଦ। ଆମମାନଙ୍କର ପ୍ରଶ୍ନର।